ଆଜି ଆମେ ଡିସ୍କସନ୍ କରିବା ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ମାନେ ତୁମ ଫିଜିକାଲ ସାଇନ୍ସର ସିକ୍ସଥ ଚାପ୍ଟରର 50ଟା, ଆପ୍ରୋକ୍ସିମେଟଲି 50 ପାଖାପାଖି ସର୍ଟ କ୍ୱେଶ୍ଚିନ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଉ ଇଏ ଗୋଟେ ଜିନିଷ ଯେଉଁଟାକି ତୁମେ ଘୋଷିକି ମନେ ରଖିପାରିବନି, ମନେ ରଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟାରେ ତୁମକୁ ବହୁତ କାଲକୁଲେସନ୍ ବି କରିବାକୁ ପଡ଼ିବ। ଆଉ ଇଚ୍ କ୍ୱେଶ୍ଚିନ୍ ମୁଁ ତୁମକୁ ପୁରା ଟୋଟାଲି ଡେସ୍କ୍ରାଇବ୍ କରିବି କାହିଁକି ସେଇଟା ଆନ୍ସର୍ ହେଲା। ଏମିତି ନୁହେଁ ଯେ କହିଦେବି ଏଇଟାର ଏଇଟା ଆନ୍ସର୍ ହେଲା। ତ ଏଇଟା ତୁମର ପରୀକ୍ଷା ଦର୍ପଣରୁ ରହିବ। ଯେହେତୁ ଏଇଟା ପରୀକ୍ଷା ଦର୍ପଣରୁ ରହିବ, ସେଥିପାଇଁ ଏଇଟା ତୁମ ପାଇଁକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ତାହେଲେ ପିଲାମାନେ, ତମର ହିଁ ଡିମାଣ୍ଡ ଥିଲା କି ଆଲୋକ ପ୍ରତିଫଳନ ଓ ପ୍ରତିସରଣର ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପାଇଁ। ତମ ଡିମାଣ୍ଡ ପାଇଁକି ହିଁ ମୁଁ ଡିସ୍କସନ୍ କରୁଛି। ତ ତମେ ପୁରା ମାଇନ୍ୟୁଟଲି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖ। କିଛି ବି ଡାଉଟ୍ ରହିଲେ ଆଉଥରେ ପଚାରିବ, ଠିକ୍ ଅଛି? ଭିଡ଼ିଓ ସ୍କିପ୍ କରିବନି, ଲାଷ୍ଟ ଯାଏଁ ଦେଖିବ। ତାହେଲେ ଗୋଟିଏ ଅବତଳ ଦର୍ପଣର ବସ୍ତୁର ସ୍ଥିତି ପି ଓ ଏଫ୍ ମଧ୍ୟରେ ହେଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ହେବ? ତାହେଲେ ଅବତଳ ଦର୍ପଣର ଛଅଟା କେସ୍ ଅଛି। ଯଦି ଯେଉଁମାନେ ପଢ଼ିଛ ସେମାନେ ଜାଣିଥିବ, ନହେଲେ ମୁଁ ଯେତେବେଳେ ଏଇଟାର କନସେପ୍ଟ ପଢ଼େଇବି ସେତେବେଳେ ତୁମମାନଙ୍କୁ କହିଦେବି। ତୁମେ ଖାଲି ଜାଣ ଅବତଳ ଦର୍ପଣରେ ଆମର ରହିପାରିବ କେତେଟା କେସ୍ ହେଇପାରିବ ମୁଁ କହୁଛି। ତ ଅବତଳ ଦର୍ପଣ ପିଲାମାନେ ତୁମେ ଜାଣିଥିବ କାହାକୁ କୁହନ୍ତି। ତ ଏଇଟା ହେଇଗଲା ତୁମର ଅବତଳ ଦର୍ପଣ, ଯେଉଁଟାରେ କି ପ୍ରତିଫଳନ ପୃଷ୍ଠ ହେଉଛି ଏ ଯେଉଁ ବକ୍ରଟା। ତ ଏଇଟା ହେଲା ଆମର ପୋଲ୍, ଏଇଠି ରହିବ ଆମର ଫୋକସ୍। ଫୋକସ୍ର ଠିକ୍ ଫୋକସ୍ ଯେତିକି ଏତିକି ବାଟରୁ ତା ଡବଲଟା ହେଉଛି ସି ହେଲା। ତ ଗୋଟେ ହେଉଛି କେସ୍ ତୁମର ଅନନ୍ତ ଦୂରତାରେ ରହିବ, ଗୋଟେ ହେଉଛି ସି ଠାରୁ ଦୂରରେ ରହିବ, ଗୋଟେ ହେଉଛି ସି ଠାରୁ ରହିବ। ମାନେ ବସ୍ତୁ ଯେଉଁ ଛଅଟା କେସ୍ ରହିବ, ସେ ଛଅଟା କେସ୍ ମୁଁ କ'ଣ କ'ଣ କହୁଛି। ଫାର୍ଷ୍ଟ କେସ୍ ହେଉଛି ଅନନ୍ତ ଦୂରତା, ସେକେଣ୍ଡ କେସ୍ ହେଉଛି କେଉଁଠି? ସି ଠାରୁ ଦୂରରେ, ଥାର୍ଡ଼ କେସ୍ ହେଉଛି ସି ଠାରେ, ଫୋର୍ଥ କେସ୍ ହେଉଛି ସି ଆଉ ଏଫ୍ ଭିତରେ, ଫିଫ୍ଥ କେସ୍ ହେଉଛି ଏଫ୍ ଠାରେ, ତାପରକୁ ଲାଷ୍ଟ କେସ୍ ଯେଉଁଟା ସିକ୍ସଥ କେସ୍, ସେଇଟା ହେଉଛି ପି ଆଉ ଏଫ୍ ମଧ୍ୟରେ, ଯେଉଁଟାକି ତୁମକୁ ଏଇଟା ପଚାରିଛି, ଠିକ୍ ଅଛି? ତୁମକୁ ପଚାରିଛି ପି ଆଉ ଏଫ୍ ଭିତରେ ରହିଲେ କ'ଣ ହେବ, ଠିକ୍ ଅଛି? ତାହେଲେ ପି ଆଉ ଏଫ୍ ଭିତରେ ମାନେ ଏଇଠି ଆମର ବସ୍ତୁଟା ଥିବ। ମନେକର ଏ ବସ୍ତୁଟା ହେଲା ଆମର ଏ ଆଉ ବି ହେଲା। ତାପରେ ଯଦି ଏଇଟା ବସ୍ତୁ ହେଇଗଲା ନା, ଗୋଟେ ଲାଇଟ୍ରେ ଯଦି ପି ଦେଇକି ଗୋଟେ ଏଇଠି ଆଙ୍ଗେଲ କରି ପଡ଼ିଲା, ଇଏ ଯେତିକି ଆଙ୍ଗେଲ କରି ପଡ଼ିଥିବ ସେଇ ଆଙ୍ଗେଲ ଏମିତି ରିଟର୍ନ କରିବ ସେ ନା ନାହିଁ? ତାହେଲେ ମୁଁ ଆଉ ଗୋଟେ ରହିତା କଲର୍ ନେଇଯାଉଛି, ଜାଣିପାରିବ। ତାହେଲେ କି ଗୋଟେ ରଶ୍ମି ଆସିଲା, ଏମିତି ଗୋଟେ ଆଙ୍ଗେଲରେ ପଡ଼ିଲା, ସେ ସେଇ ଆଙ୍ଗେଲରେ ପଳେଇଗଲା, ଠିକ୍ ଅଛି? ତାପରକୁ ଆଉ ଗୋଟେ ଯିଏକି ସି ଦେଇକି ଯିବ, ସେ କ'ଣ କରିବ? ଦେଖ, ଆକୁ ଯଦି ମୁଁ ଏମିତି ପଛରେ ଯୋଡ଼ିବି ତାହେଲେ ଏଇଟା ଏଇଭଳିଆ ହେବ, ହେଲା। ଆଉ ଗୋଟେ କଥା, ଯିଏ ସି ଦେଇକି ଆସିବ ସେ କ'ଣ କରିବ? ସି ଦେଇକି ଯିବ। ତାହେଲେ ଏଇଠୁ ଗୋଟେ ଆସିଲା, ଏଇଟା ହେଉଛି ସି। ତାହେଲେ ଯିଏ ସି ଦେଇକି ଆସିଲା ସେ ସି ଦେଇକି ଯିବ, ହେଲା। ତାହେଲେ ଆକୁ ଯଦି ମୁଁ ଏମିତି ଯୋଗ କରିବି, ତାହେଲେ ଇଏ ଗୋଟେ ଏଇଠି ମିଟ୍ କରିବ। ତାହେଲେ ଏଇଠି ତୁମର ସୃଷ୍ଟି ହେବ କ'ଣ? ତୁମର ପ୍ରତିବିମ୍ବଟା ସୃଷ୍ଟି ହେବ ଏ ଆଉ ବି। ତାହେଲେ ଅବତଳ ଦର୍ପଣର ପାଞ୍ଚଟା ଯାକ କେସ୍ରେ ତୁମର ହେବ କ'ଣ? ବାସ୍ତବ ଆଉ ଓଲଟା ହେଉଥିବ, ଠିକ୍ ଅଛି? ପାଞ୍ଚଟା ଯାକ କେସ୍ରେ ବାସ୍ତବ ଆଉ ଓଲଟା ହେଉଥିବ। ଇଏ ଗୋଟିଏ କେସ୍ ଯେଉଁଥିରେ କି ଆଭାସୀ ହେବ, ସଳଖ ହେବ। ଏଇଟା ସିଧା ଅଛି ନା? ଏ ଆଉ ବି ଯେମିତି ଥିଲା ଏଇଟା ସେମିତି ସୃଷ୍ଟି ହୋଇଛି। ଯଦି ଏ ଆଉ ବି ଏମିତି ଥାନ୍ତା ଆଉ ଏଇଟା ଏମିତି ସୃଷ୍ଟି ହେଇଥାନ୍ତା, ତାହେଲେ ତାକୁ ଓଲଟା କହିଥାନ୍ତ। ଯେହେତୁ ଇଏ ଯେମିତି ଅଛି ସେ ସେମିତି ସୃଷ୍ଟି ହେଇଛି, ସେଥିପାଇଁ ତୁମର ଏଇଟା କ'ଣ? ଆଭାସୀ ଆଉ ସଳଖ ସୃଷ୍ଟି ହୋଇଛି। ତାହେଲେ ସେ ତୁମକୁ କ'ଣ ପଚାରିଥିଲା? ଏଇଟା ହେଲା ଦର୍ପଣ। ତାହେଲେ ଇମେଜଟା ତୁମର କେଉଁଠି ସୃଷ୍ଟି ହୋଇଛି? ଦର୍ପଣ ପଛପଟେ। ବୁଝିପାରୁଛ? ଯଦି କେଉଁମାନେ ବୁଝିପାରିଲେନି, ଆଉ ଥରେ ବ୍ୟାକ୍ କରିକି ଦେଖ। ଦର୍ପଣ ପଛପଟେ। ମୁଁ ଆଉ ଥରେ ବି କରିଦେଉଛି, ଦେଖ। ଏଇଟା ହେଲା ତୁମ ମିରର, ଏଇଟା ହେଲା ତୁମର ପି, ଏଇଟା ହେଲା ଆମର ଏଫ୍, ଏଇଟା ହେଲା ଆମର ସି। ଏଇଠି ରହିଲା ଆମର ବସ୍ତୁ। ବସ୍ତୁରୁ ଗୋଟେ ଆସିଲା ରଶ୍ମି, ଯିଏକି ଗୋଟେ କୋଣ କରି ପଡ଼ିଲା। ଯେତିକି କୋଣରେ ପଡ଼ିଥିବ ସେ ସେତିକି ଦିଗରେ ରିଟର୍ନ କରିବ ଏମିତି। ତାପରେ ତାକୁ ଯଦି ମୁଁ ବଢ଼େଇବି ତାହେଲେ ଏଇଭଳିଆ ରହିବ। ତାପରେ ଆଉ ଗୋଟେ ଏଇଟା ହେଲା ବସ୍ତୁ, ମୁଁ ନାଁ ଦେଇଦେଉଛି ଏ, ଏଇଠି ବି। ଯିଏ ସି ଦେଇକି ଆସିଥିବ ସେ କ'ଣ କରିବ? ସି ଦେଇକି ଯିବ। ତାହେଲେ ଏ ସି ଦେଇକି ପଡ଼ିଲା, ସେଥିପାଇଁ ସି ଦେଇକି ରିଟର୍ନ କଲା। ଆକୁ ଯଦି ମୁଁ ଏମିତି ଯୋଗ କରିବି ତାହେଲେ ସେମାନେ ଏଇଠି ଗୋଟେ ପଏଣ୍ଟରେ ମିଟ୍ କରିବେ। ଏଇଟା ହେଲା ତୁମର ଏ ବି। ତାହେଲେ ଏଇ ବସ୍ତୁର ଇମେଜ୍ ହେଇଗଲା ଏଇଟା। ଏଇଟା ହେଲା ଦର୍ପଣ। ତାହେଲେ କେଉଁଠି ସୃଷ୍ଟି ହୋଇଛି? ଦର୍ପଣ ପଛପଟେ। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଦର୍ପଣ ପଛପଟେ। ତାପରେ ପିଲାମାନେ ଦେଖ କ'ଣ ପଚାରିଛି। ତାପରେ ପଚାରିଛି, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର କ'ଣ ବୋଲି କୁହାଯାଏ? ତାହେଲେ ଏଇ ଯେଉଁ ବର୍ତ୍ତୁଳାକାର ଦର୍ପଣ ଏମିତି ରହିଲା, ତାର ପ୍ରତିଫଳନ ପୃଷ୍ଠ ମାନେ ଏଇଟା ଯେଉଁ ପ୍ରତିଫଳନ ପୃଷ୍ଠ ତାର ବ୍ୟାସ ମାନେ ଏଇଟା ହେଲା। ଏଇଟା କ'ଣ କୁହନ୍ତି? ଏଇଟା କୁହନ୍ତି ଦ୍ୱାରକ ବା ଯାହାକୁ କୁହନ୍ତି ଆପେରେଚର ହେଲା। ଏଇଟା ହେଉଛି ତାର ଦ୍ୱାରକ ବା ଆପେରେଚର।
ତାପରେ ପଚାରିଛି, ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ଲାଇଟ୍ଟା ତାହେଲେ ବେଣ୍ଡ ହେଇଯାଏ। ଲାଇଟ୍ଟା ଏମିତି ସିଧା ଯାଉଥିବ, ଯଦି ଏଇଠି ଗୋଟେ ଅସ୍ୱଚ୍ଛ ବସ୍ତୁ ରହିଲା ତାହେଲେ କ'ଣ ହେବ? ଲାଇଟ୍ଟା ଏମିତି ବେଣ୍ଡ ହେଇଯାଏ, ହେଲା, ଯେଉଁଟାକି ତୁମେ ହାୟର କ୍ଲାସ୍ରେ ବି ପଢ଼ିବ। ତାହେଲେ ଏଇଟାକୁ କ'ଣ କୁହନ୍ତି? ତାହେଲେ 3 ନମ୍ବରର ତୁମର ଆନ୍ସର୍ ହେଇଯିବ ବିକିରଣ। ମନେକର ତୁମର ଏଠି ଗୋଟେ ଟର୍ଚ୍ଚଟେ ତୁମେ ଧରିଛ, ହେଲା, ଏଇଟା ତୁମ ଟର୍ଚ୍ଚଟା ତୁମେ ଧରିଛ, ତୁମେ ଏମିତି ଲାଇଟ୍ ପକାଉଛ। ଲାଇଟ୍ ପକାଇଲା ବେଳକୁ ତୁମର ଏଇଠି ଗୋଟେ ଛୋଟ ମନେକର ବାଡ଼ିଟେ ଅଛି, ତାହେଲେ ଲାଇଟ୍ଟା କ'ଣ ରହିଯିବ? ଯିବନି? ଯିବ। ତାହେଲେ ଲାଇଟ୍ଟା ଏଇ ଜାଗାଟାରୁ ଏମିତି ଆଗକୁ ଯିବ। ତାହେଲେ ଏଇ ଯେଉଁ ଲାଇଟ୍ଟା କ'ଣ କଲା? ତାହେଲେ ଲାଇଟ୍ ଏଇଠି ଗୋଟେ ବସ୍ତୁ ଥିଲେ ବି ସେ ରହିଲାନି, ଲାଇଟ୍ଟା ବେଣ୍ଡ କରି ପଳେଇଲା, ଯେଉଁଟାକି କୁହନ୍ତି ଆମର ବିକିରଣ, ଡିଫ୍ରାକ୍ସନ୍ କୁହନ୍ତି, ହେଲା। ତାପରେ ପଚାରିଲା, 3 ନମ୍ବର ଗଲା। ତାପରେ 4 ନମ୍ବର ଦେଖ। 4 ନମ୍ବର କହିଛି, ଆଲୋକ ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରିବାକୁ କ'ଣ କୁହନ୍ତି? ଦ୍ୱୈତ ପ୍ରକୃତି। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଲୋକର ଦ୍ୱୈତ ପ୍ରକୃତି ବୋଲି କୁହନ୍ତି, ହେଲା, ଡୁଆଲ୍ ନେଚର୍ ଅଫ୍ ଲାଇଟ୍। ତାହେଲେ ଅପସନ୍ ସି ହେଇଯିବ ତୁମର ଏଇଟାର ରାଇଟ୍ ଆନ୍ସର୍। ତାପରେ ଦେଖ କ'ଣ ପଚାରିଛି, 5 ନମ୍ବର ପଚାରିଛି। ତାପରେ ପିଲାମାନେ ଦେଖ, 5 ନମ୍ବର କହିଛି, ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? ତାହେଲେ ସମତଳ ଦର୍ପଣରେ ମାନେ ତୁମେ ଯେଉଁ ନର୍ମାଲ ଫେସ୍ ଦେଖୁଛ ସକାଳୁ ସ୍କୁଲ ଗଲାବେଳକୁ କି ସକାଳୁ ଉଠିକି ଫାଷ୍ଟ ଯେଉଁ ମିରର ଦେଖୁଥିବ, ସେଇଥିରେ ତୁମ ଇମେଜଟା କେମିତି ଦେଖାଯାଏ? କେମିତି ଦେଖାଯାଏ? ସଳଖ ଦେଖାଯାଏ। ବସ୍ତୁର ଯେତିକି ଉଚ୍ଚତା ସେତିକି ଉଚ୍ଚତା ଦେଖାଯାଏ। ତୁମେ ମିରରଠୁ ଯେତିକି ଦୂରରେ ଠିଆ ହେଇଥିବ, ତୁମ ପ୍ରତିବିମ୍ବଟା ସେତିକି ଦୂରରେ ସୃଷ୍ଟି ହେବ। ଆଉ ଏଇଟାକୁ କ'ଣ ପରଦାରେ ଧରି ହେବ ନାହିଁ। ଯିଏ ପରଦାରେ ଧରି ହେବନି, ତାହେଲେ ସିଏ ହେଇଯାଉଛି କ'ଣ ତୁମର ଆଭାସୀ। ଆଉ ସଳଖ ତ ହୁଏ, ଓଲଟା ତ କେବେ ବି ହୁଏନି, ଏଠି ବି ଓଲଟା ହୁଏନି, ବାସ୍ତବ ତ କେବେ ବି ହେବନି। ତାହେଲେ ତିନିଟା ଅପସନ୍ ଅଲରେଡ଼ି କଟିଗଲା, ଗୋଟେ ବଳିଗଲା ଆମର ଆଭାସୀ ଆଉ ସଳଖ। 5 ନମ୍ବର ଏ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇକି ରହିଥାଏ, ତାହାକୁ କ'ଣ କୁହନ୍ତି? ସେ କହିଛି ପ୍ରତିଫଳନ ପୃଷ୍ଠ ଯାହାର ବାହାର ଆଡ଼କୁ ବକ୍ର ହୋଇକି ରହିଥିବ। ତାହେଲେ ଗୋଟେ ଅଛି ଆମର ଏମିତି, ଗୋଟେ ହେଉଛି ଆମର ଏମିତି ଅଛି, ଠିକ୍ ଅଛି। ପ୍ରତିଫଳନ ପୃଷ୍ଠ କେଉଁଟା? ଏଇଟା ହେଉଛି ତାର ପ୍ରତିଫଳନ ପୃଷ୍ଠ। ୟାର ପ୍ରତିଫଳନ ପୃଷ୍ଠ ହେଉଛି କେଉଁଟା? ଏଇଟା। ସିଏ କହିଛି ଯାହାର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହେଇକି ରହିଥିବ। ଏଇଟା ବାହାର ଆଡ଼କୁ ବକ୍ର ହେଇକି ଅଛି, ଏଇଟା ଭିତର ଆଡ଼କୁ ବକ୍ର ହେଇକି ରହିଛି। ତୁମକୁ କ୍ୱେଶ୍ଚିନ୍ ଯେହେତୁ ପଚାରିଛି ବାହାର ଆଡ଼କୁ, ତୁମର ଆନ୍ସର୍ ହେଇଯିବ ଏଇଟା। ତାହେଲେ ଏଇଟା ହେଉଛି କ'ଣ? ତାହେଲେ 6 ନମ୍ବର ଆନ୍ସର୍ ହେଇଯିବ ଏଇଟା ହେଉଛି ଆମର ଉତ୍ତଳ ଦର୍ପଣ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ପିଲାମାନେ ପଚାରିଛି ଦେଖ 7 ନମ୍ବର, ବର୍ତ୍ତୁଳାକାର ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ତାହେଲେ ଆମର ଏମିତି ବର୍ତ୍ତୁଳାକାର ଦର୍ପଣ ରହିଲା, ତାପରେ ଏଇଠି ଯେଉଁ ମଝିରେ ଥାଏ ଏଇଟାକୁ ଆମେ କ'ଣ ବୋଲି କୁହନ୍ତି? ପି, ପୋଲ୍ ବୋଲି କୁହନ୍ତି, ସିମ୍ପଲ୍। ତାହେଲେ ଏଇଟାର ଆନ୍ସର୍ ହେଇଯିବ ତୁମର ପୋଲ୍। ତାପରେ ଆସିଲା ତୁମର 8 ନମ୍ବର। ଦେଖ ପିଲାମାନେ, 8 ନମ୍ବର କହିଛି, ଗୋଟିଏ ଅବତଳ ଦର୍ପଣରେ ବସ୍ତୁଟିଏ ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ଉତ୍ପନ୍ନ ହେବ? ଯଦି ତୁମର କେଉଁଠି ରହିଲା? ଅନନ୍ତ ଦୂରତାରେ ରହିଲା, ଠିକ୍ ଅଛି, କେଉଁଠି ସୃଷ୍ଟି ହେବ? ତାହେଲେ ଅବତଳ ଦର୍ପଣରେ ଯେତେବେଳେ ଅନନ୍ତ ଦୂରତାରେ ବସ୍ତୁ ଥାଏ, ଆମର କେଉଁଠି ସୃଷ୍ଟି ହୁଏ? ଫୋକସ୍ ଠାରେ। ଯେତେବେଳେ ଫୋକସ୍ ଠାରେ ରହିବ ବସ୍ତୁ, ଇମେଜ୍ ହେବ ଅନନ୍ତ ଦୂରତାରେ। ଅନନ୍ତ ଦୂରତାରେ ରହିଲା ବସ୍ତୁ, ଫୋକସ୍ ହେବ, ଫୋକସ୍ ଠାରେ ହେବ ତୁମ ପ୍ରତିବିମ୍ବ। ତାହେଲେ ଅପସନ୍ ସି ଫୋକସ୍ ଠାରେ ହେଇଯିବ ଏଟାର ରାଇଟ୍ ଆନ୍ସର୍।
ତାହେଲେ 9 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହିଛି, ଅଭିଲମ୍ବ ଓ ପ୍ରତିଫଳିତ ରଶ୍ମି ଦ୍ୱାରା ଗଠିତ କୋଣକୁ କ'ଣ କୁହନ୍ତି? ଆପତନ କୋଣ, ପ୍ରତିଫଳନ କୋଣ, ନିର୍ଗତ କୋଣ ନା ପ୍ରତିସରଣ କୋଣ? ଠିକ୍ ଅଛି।
ପିଲାମାନେ, ମନେକର ଏଇଟା ହେଉଛି ତୁମର ପ୍ରତିଫଳନ ପୃଷ୍ଠ, ଏଇଟା ହେଉଛି ତୁମର ଅଭିଲମ୍ବ। ରୁହ, ଏଇଟା ହେଲା ତୁମର ଅଭିଲମ୍ବ। ସିଏ କହିଛି ଗୋଟେ ରଶ୍ମିଟା ତୁମର ଆପତିତ ହେଲା, ଏମିତି ପଡ଼ିଲା। ତାପରେ ଏଇଟା ହେଲା ପ୍ରତିଫଳନ ହେଲା, ଏଠି ପଡ଼ିଲା। ତାହେଲେ ସେ ପଚାରିଛି ଅଭିଲମ୍ବ ଆଉ ପ୍ରତିଫଳନ ରଶ୍ମି ଭିତରେ ଯେଉଁଟା କୋଣ ରହିଲା, ଏଇଟା ହେଉଛି କ'ଣ? ପ୍ରତିଫଳନ କୋଣ। ଏଇଟା ହେଉଛି କ'ଣ? ଆପତିତ କୋଣ। ତାହେଲେ ତୁମର ଆନ୍ସର୍ ହେଇଯିବ କ'ଣ? ପ୍ରତିଫଳନ କୋଣ। 9 ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ 10 ନମ୍ବର ପଚାରିଛି, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଏବଂ ପ୍ରତିବିମ୍ବର ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହୋଇଥାଏ? ତାହେଲେ ଯେତେବେଳେ ଅବତଳ ଦର୍ପଣରେ ତୁମର ବସ୍ତୁଟା ରହିବ କେଉଁଠି? ଏଇଟା ମନେକର ଗୋଟେ ଅବତଳ ଦର୍ପଣ, ଅବତଳ ଦର୍ପଣର ସମ୍ମୁଖରେ ବସ୍ତୁ ଓ ପ୍ରତିବିମ୍ବର ଆକାର ସମାନ ହେଉଛି। ଆକାର କେତେବେଳେ ସମାନ ହେବ? ଯେତେବେଳେ ବସ୍ତୁଟା ଆମର ସି ପାଖରେ ରହିବ, ସେତେବେଳେ ସମାନ ହେବ। ଠିକ୍ ଅଛି। ସି ପାଖରେ ଏଇଠି ଗୋଟେ ବସ୍ତୁଟା ରହିଲା, ମନେକର ଇଏ ଆସିଲା, ଫୋକସ୍ ଦେଇକି ଗଲା, ହେଲା। ତାପରକୁ ଯିଏ ଫୋକସ୍ ଦେଇକି ଯିବ, ସିଏ ପାରାଲାଲ ହେଇକି ପଡ଼ିବ। ରୁହ ରୁହ ରୁହ, ଟିକେ ରୁହ। ତାହେଲେ ଏମିତି, ତାହେଲେ ଏଇଠି ଯଦି ଦେଖ, ଏଇଟା ବସ୍ତୁ ହେଲା, ଏଇଟା ଯଦି ହେଲା ତୁମର ବସ୍ତୁ, ତାହେଲେ ଏଇଟା ହେଉଛି ତୁମର ପ୍ରତିବିମ୍ବ ହେଲା। ତାହେଲେ ପ୍ରତିବିମ୍ବ ବିଷୟରେ କ'ଣ? ଏଇଟା ଓଲଟା ହେଉଛି ନା ନାହିଁ? ଠିକ୍ ଅଛି। ତାହେଲେ ଦେଖ ଓଲଟା କେଉଁଠି ଅଛି। ତାହେଲେ ଏଇଟା ନହେଲେ ଏଇଟା, କିନ୍ତୁ ତାହେଲେ ବି ଆଉ ଡି କଟିଗଲା। ତାପରେ ଆମେ ଜାଣିବା ଏଇଟା ବାସ୍ତବ ନା ଆଭାସୀ। ତାହେଲେ କହିଥିଲି ଅବତଳ ଦର୍ପଣରେ ସବୁବେଳେ କେମିତି ହୁଏ? ପାଞ୍ଚଟା ଯାକ କେସ୍ରେ ବାସ୍ତବ ଆଉ ଓଲଟା ହୁଏ। ତାହେଲେ ଏଇଠି ତୁମର ଆନ୍ସର୍ ହେଇଗଲା କ'ଣ? ବାସ୍ତବ ଆଉ ଓଲଟା। 10 ନମ୍ବର ଏ ହେଇଗଲା ତୁମର ରାଇଟ୍ ଆନ୍ସର୍।
ଏଇଠି ପଚାରିଛି ତୁମକୁ, ଏସ୍ଆଇ ପଦ୍ଧତିରେ ପରମ ପ୍ରତିସରଣାଙ୍କର ଏକକ କ'ଣ ହେବ? ପରମ ପ୍ରତିସରଣାଙ୍କ ମାନେ N, N equal to N formula ହେଲା କ'ଣ? ସି ବାଇ ଭି। ସିଟାକୁ ବି ଲେଖନ୍ତି କ'ଣ? ସି ମାନେ ସ୍ପିଡ଼ ଅଫ୍ ଲାଇଟ୍ ଭ୍ୟାକ୍ୟୁମ୍ରେ, ଶୂନ୍ୟରେ ଆଲୋକର ବେଗ ମିଟର ପର ସେକେଣ୍ଡ। ତାପରେ ଏଇଟା ଯେକୌଣସି ମାଧ୍ୟମରେ, ଇଏ ବି ହେବ ମିଟର ପର ସେକେଣ୍ଡ ନା ନାହିଁ? ତାହେଲେ meter per second, meter per second କଟିଗଲା। ଏନ୍ର ଆଉ କିଛି ଏକକ ରହିଲା କି? ରହିଲାନି। ତାହେଲେ ଏଇଟା ତୁମର ଆନ୍ସର୍ ହେଇଯିବ ଡି, ଏକକ ବିହୀନ ରାଶି। ଠିକ୍ ଅଛି। ଏବେ ଆସିଲା 12 ନମ୍ବର। 12 ନମ୍ବର କହିଛି, ଯେଉଁ ସରଳ ରେଖା ବର୍ତ୍ତୁଳାକାର ଦର୍ପଣର ପୋଲ୍ ଆଉ ବକ୍ରତା କେନ୍ଦ୍ରକୁ ସଂଯୋଗ କରେ, ତାହାକୁ ଦର୍ପଣର କ'ଣ କୁହାଯାଏ? ଠିକ୍ ଅଛି। ତାହେଲେ ଏଇଟା ହେଲା ଆମର ଗୋଟେ ବର୍ତ୍ତୁଳାକାର ଦର୍ପଣ, ଏଇଟା ହଉ କି ଏଇଟା ହଉ ବର୍ତ୍ତୁଳାକାର ଦର୍ପଣ। ତାପରେ ଏଇଟା ହେଲା ଆମର ପୋଲ୍। ତାପରେ ସେ ପଚାରିଛି କ'ଣ? ବକ୍ରତା କେନ୍ଦ୍ର। ବକ୍ରତା କେନ୍ଦ୍ର ମାନେ କେଉଁଠି? ଏଇଠି ଥିବ ନା? ତ ଏଇଟା ପୋଲ୍, ଏଇଟା ହେଉଛି ସି। ୟାର ବି ସେମିତି, ଏଇଟା ହେଉଛି ପୋଲ୍, ଇଆଡ଼କୁ ଥିବ ସି, ହେଲା। ତାହେଲେ ସେ କହିଛି ଏଇଟା ହିଁ କ'ଣ? ଏଇଟାକୁ କ'ଣ କୁହନ୍ତି? ଏଇଟାକୁ କୁହନ୍ତି ଅପସନ୍ ସି, ପ୍ରମୁଖ ଅକ୍ଷ। ଠିକ୍ ଅଛି। ତାପରେ ଦେଖ ପଚାରିଛି କ'ଣ? 13 ନମ୍ବର ତୁମର ପଚାରିଛି, ଅଭିଲମ୍ବ ଆଉ ପ୍ରତିସୃତ ରଶ୍ମି ଦ୍ୱାରା ଗଠିତ କୋଣକୁ। ପ୍ରତିସରଣ ଯେଉଁଠି ଆସିଲା, ସେଟା ତୁମର ଦୁଇଟା ମାଧ୍ୟମ ଥିବ। ତାହେଲେ ସେ କ'ଣ କହିଛି? ଅଭିଲମ୍ବ ଆଉ ପ୍ରତିସୃତ ରଶ୍ମି। ପିଲାମାନେ ଦେଖ, ଏଇଟା ଗୋଟେ ମାଧ୍ୟମ, ଏଇଟା ଗୋଟେ ମାଧ୍ୟମ। ତାପରକୁ ସେ କହିଛି ଏଇଟା ତୁମର ମନେକର ନର୍ମାଲ, ମାନେ ଅଭିଲମ୍ବ। ତାପରେ ସେ କହିଛି ଗୋଟେ ରଶ୍ମି ପଡ଼ିବ, ଏଇଟା ହେଲା ଗୋଟେ ଆପତିତ ରଶ୍ମି, ହେଲା। ତାପରକୁ ସିଏ ଏମିତି ବାହାରିକି ପଳେଇଲା। ଏଇଟା ହେଲା ତୁମର ଆପତିତ ରଶ୍ମି, ଏଇଟା ହେଲା ତୁମର ପ୍ରତିଫଳିତ, ସରି, ପ୍ରତିସୃତ ରଶ୍ମି, ଏଇଟା ହେଲା ତୁମର ଅଭିଲମ୍ବ। ତାହେଲେ ଏଇ କୋଣଟାକୁ କ'ଣ କୁହନ୍ତି? ଏଇଟାକୁ କୁହନ୍ତି ପ୍ରତିସରଣ କୋଣ, ପ୍ରତିଫଳନ କୋଣ, ନିର୍ଗତ କୋଣ, ଆପତନ କୋଣ। ଆପତନ କୋଣ ତ ଏଇଟା, ତାହେଲେ ଆପତନ କୋଣ କଟିଗଲା, ହେବନି, ହେଲା। ଯେହେତୁ ଆପତନ କୋଣ କେଉଁଟା? ଏଇଟା। ତାହେଲେ ଆପତନ କୋଣ ହେବନି, କଟିଗଲା। ପ୍ରତିଫଳନ କୋଣ, ତାପରେ ପ୍ରତିଫଳନ ତ ଏଇଠି ମୂଳରୁ ହେଇନି, ପ୍ରତିସରଣ ହେଇଛି, ତାହେଲେ ପ୍ରତିଫଳନ କୋଣ ବି କଟିଗଲା। ନିର୍ଗତ କୋଣ ଛାଡ଼, ଏଠି ବି ନାହିଁ। ଆଙ୍ଗେଲ ଅଫ୍ ଇମର୍ଜେନ୍ସ ତୁମର ଏଠି ନାହିଁ, ପ୍ରିଜିମ୍ରେ ପଡ଼ିବ, ସେଇଟା ବି ଛାଡ଼। ତାହେଲେ ଏଇଟା ହେଇଗଲା ପ୍ରତିସରଣ। ଏଇଟା ହେଲା ପ୍ରତିସରଣ କୋଣ, ଏଇଟା ହେଲା ଆପତିତ କୋଣ, ଏଇଟା ହେଲା ଅଭିଲମ୍ବ, ହେଲା। ଏଇଟା ହେଉଛି, ଏଇଟା ଗୋଟେ ମାଧ୍ୟମ, ଏଇଟା ଗୋଟେ ମାଧ୍ୟମ, ଏଇଟା ହେଉଛି ଆପତିତ ରଶ୍ମି, ଏଇଟା ହେଉଛି ପ୍ରତିସୃତ ରଶ୍ମି। ତାହେଲେ ପ୍ରତିସୃତ ରଶ୍ମି ଆଉ ଅଭିଲମ୍ବ ଭିତରେ ଯିଏ ରହିଲା, ସିଏ ହେଉଛି ତୁମର ପ୍ରତିସରଣ କୋଣ। ଠିକ୍ ଅଛି। 15 ପଚାରିଛି, ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ? ତାହେଲେ ଦେଖ ପିଲାମାନେ, ଆଲୋକର ବେଗ, ଆଲୋକର ବେଗ ତ ଲେଖନ୍ତି ମିଟର ପର ସେକେଣ୍ଡରେ, ତାହେଲେ ଆଲୋକର ବେଗର ଅଛି, ଇଏ କଟିଗଲା। ତାପରେ ପ୍ରତିବିମ୍ବର ଉଚ୍ଚତା, ଉଚ୍ଚତା ତ ମିଟର କି ସେଣ୍ଟିମିଟରରେ ମାପିବ, ତାହେଲେ ସେଇଟାର ବି ଅଛି, ତାହେଲେ ଇଏ ବି ହେବନି। ପାୱାର, ପାୱାର ତ ୱାଟ୍, ତାହେଲେ ସିଏ ବି କଟିଗଲା। ତାପରେ ଆସିଲା ପରିବର୍ଦ୍ଧନ। ପରିବର୍ଦ୍ଧନ ହେଉଛି H dash by H। H ଡ୍ୟାସ୍ର ଯାହା ମିଟର ସେଣ୍ଟିମିଟର ହେଇଥିବ, ଏଚ୍ର ବି ମିଟର ସେଣ୍ଟିମିଟର ହେଇଥିବ। ତାହେଲେ କଟି କାଟିଗଲା, ଆଉ କ'ଣ ରହିଲା? କିଛି ୟୁନିଟ୍ ନାହିଁ। ତାହେଲେ କାହାର ୟୁନିଟ୍ ନାହିଁ? ପରିବର୍ଦ୍ଧନର। 15 ନମ୍ବର ଡି ହେଇଗଲା ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି।
ତାହେଲେ ପିଲାମାନେ ଦେଖ, 16 ନମ୍ବର କ'ଣ ପଚାରିଛି? ଗୋଟିଏ ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇବା ପାଇଁ କରେଇ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ କେଉଁ କେଉଁ ବଡ଼ ଦର୍ପଣ ବ୍ୟବହାର କରାଯାଏ? ତାହେଲେ ପିଲାମାନେ, ତୁମେ ଜାଣିଛ ଦର୍ପଣ ହେଉଛି ଆମର ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାର, ଗୋଟେ ହେଉଛି ସମତଳ, ସରି, ଗୋଟେ ହେଉଛି ଅବତଳ, ଗୋଟେ ହେଉଛି ଉତ୍ତଳ। ତାହେଲେ ଏଇଟା ହେଲା ଆମର ଅବତଳ ଦର୍ପଣ, ଏଇଟା ହେଲା ଆମର ଉତ୍ତଳ ଦର୍ପଣ। ତ ଅବତଳ ଦର୍ପଣରେ କ'ଣ ହୁଏ? ଯେଉଁ ଲାଇଟ୍ ଗୁଡ଼ା ପଡ଼ିଥିବ, ସେସବୁ କ'ଣ କରେ? ତାକୁ ଗୋଟେ ଜାଗାରେ ଆଣିକି, ଯାହା ବି ଲାଇଟ୍ ପଡ଼ିବ, ସେ ତାକୁ ଗୋଟେ ଜାଗାରେ ଆଣିକି ମିଶାଏ। କିନ୍ତୁ ଯେତେବେଳେ ଉତ୍ତଳ ଦର୍ପଣରେ ଲାଇଟ୍ ପଡ଼େ, ସେ ଲାଇଟ୍ଟା କ'ଣ ହେଇଯାଏ? ଏମିତି ପଳେଇଯାଏ, ହେଲା। ଯେହେତୁ ଆମର କେନ୍ଦ୍ରୀଭୂତ କରିବା ପାଇଁ ଚାହୁଁଛନ୍ତି, ଲାଇଟ୍ଟା କେନ୍ଦ୍ରୀଭୂତ କେଉଁଠି ହେଉଛି? ଉତ୍ତଳରେ ହେଉଛି ନା ଅବତଳ, ସରି, ଏଇଟା ଅବତଳରେ ହେଉଛି ନା ଉତ୍ତଳରେ ହେଉଛି? ଉତ୍ତଳ ତ ହେଉନି, କାହିଁକିନା ଉତ୍ତଳ ଯେ ଲାଇଟ୍ ପଡ଼ିଲା, ସିଏ ପଳେଇ ଯାଉଛି, ହେଲା। ସିଏ ଅଭିସାରୀ ହେଇଯାଉଛି, ଅପସାରୀ ହେଉନି। ମାନେ କନଭର୍ଜେଣ୍ଟ ଗୋଟେ କୁହନ୍ତି, ଡାଇଭରଜେଣ୍ଟ କୁହନ୍ତି। ତୁମେ ଆଗକୁ ଯିବ, ଡାଇଭର୍ଜ ମାନେ ଯିଏ ଡାଇଭର୍ଜ ହେଇ ପଳେଇ ଯାଉଛି, ହେଲା। ଇଏ ପଳେଇ ଯାଉଛି, ତାହେଲେ ଏ ଉତ୍ତଳ ବିଲକୁଲ ବି ହେବନି। ବାକି ଆସିଲା ଆନ୍ସର୍ ହେଇଯିବ ଆମର କ'ଣ? ଅବତଳ ଦର୍ପଣ। ତାହେଲେ 16 ନମ୍ବର ଆନ୍ସର୍ ପିଲାମାନେ କ'ଣ ହେବ ଜାଣିପାରିଲ? ଅବତଳ। କାହିଁକି ଜାଣିପାରିଲ? ତାପରେ 17 ପଚାରିଛି, ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଦେଇଦେଇଛି 50 ସେଣ୍ଟିମିଟର, ଫୋକସ୍ ଦୂରତା ପଚାରିଛି। ସି ପାଇଗଲ ତୁମେ 50 ସେଣ୍ଟିମିଟର। ଏଫ୍ ପଚାରିଛି। ଏଫ୍ ଆଉ ସି ଭିତରେ ରିଲେସନ୍ କ'ଣ? ସିର ହାଫ୍ ହେଉଛି ଏଫ୍, ତାମାନେ ସି ବାଇ ଟୁ, ତାମାନେ 50 ବାଇ 2 ସମାନ 25 ସେଣ୍ଟିମିଟର। ଅପସନ୍କୁ ଟିକେ ପିଲାମାନେ ଭଲସେ ଦେଖ। ଯିଏ ବେଶୀ ବୁଦ୍ଧିମାନ ହେଇଥିବ, ସେ କ'ଣ କରିବ? ଡାଇରେକ୍ଟ ଯାଇକି 25 ଉପରେ ମାରିବ। 25 ଆନ୍ସର୍ ନୁହଁ। ତାହେଲେ 25 ସେଣ୍ଟିମିଟର ହେଉଛି ରାଇଟ୍ ଆନ୍ସର୍, କିନ୍ତୁ ଅପସନ୍ରେ ଦେଇଛି 25 ମିଟର, ତାହେଲେ ଏଇଟା ତୁମର ଆନ୍ସର୍ ହେବ ନାହିଁ। ତାହେଲେ 25 ସେଣ୍ଟିମିଟରକୁ ଆମେ ଯଦି ମିଟରରେ କନଭର୍ଟ କରିବା, କ'ଣ କରିବା? 25 ବାଇ 100 କରିବା। 100 କଲେ ଦୁଇଟା ଶୂନ ଅଛି, ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେବ। ତାହେଲେ ଦୁଇଟା ସଂଖ୍ୟା ଛାଡ଼ିକି ଦେଲେ ହେଇଗଲା 0.25 ମିଟର। ତାହେଲେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? 25 centimetre
ବା 0.25 ମିଟର। ଯେହେତୁ 25 ସେଣ୍ଟିମିଟର ଅପସନ୍ରେ ନାହିଁ, ସେଥିପାଇଁ କି 25 ମିଟର ନ ମାରିକି ତୁମେ ମାରିବ 0.25 ମିଟର। ଯିଏ କ୍ୱେଶ୍ଚିନ୍କୁ ଠିକ୍ସେ ଦେଖିନଥିବ, ସେଇଟାକୁ ଭୁଲସେ ମାରିକି ଆସିବ, ତାହେଲେ ତାର ଗୋଟେ ମାର୍କ ଗୋଲ ହେଲା। ଯେତେବେଳେ ବି କ୍ୱେଶ୍ଚିନ୍ କରୁଛ, ସବୁବେଳେ ପୁରା ଆଖି ନାକ ପୁରା ଖୋଲା କରିକି ଦେଖିକି କରିବ। ସେଣ୍ଟିମିଟର ମିଟର ଟିକେ ଗଡ଼ବଡ଼ ହେଇଗଲେ ଏତେ ଇଜି କ୍ୱେଶ୍ଚିନ୍ଟା ଯିବ। 18 ନମ୍ବର ଦେଖ ପିଲାମାନେ, କହିଛି ଗୋଟିଏ ଅବତଳ ଦର୍ପଣର ସାମ୍ନାରେ 10 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ରଖିଲେ ଯଦି ଏହା ସମ୍ମୁଖରେ 30 ସେଣ୍ଟିମିଟର ଦୂରତାର ପ୍ରତିବିମ୍ବ ସୃଷ୍ଟି ହେଉଛି, ତେବେ ଦର୍ପଣର ପରିବର୍ଦ୍ଧନ ପଚାରିଛି। ତାହେଲେ ପିଲାମାନେ, ଏଇଟା ହେଲା ତୁମର ଅବତଳ ଦର୍ପଣ। ଅବତଳ ଦର୍ପଣର 10 ସେଣ୍ଟିମିଟର ଦୂରରେ ତୁମେ ରଖିଛ ବସ୍ତୁକୁ। You ମାନେ -10। ୟୁଟା ସବୁବେଳେ ମାଇନସ୍ରେ ରହିବ, ଯେହେତୁ ସେଇଟା ବାଁ ପଟେ ରହୁଛି, ଆମର ସାଇନ୍ କନଭେନସନ୍ ସେଇଆ କହୁଛି। ତାହେଲେ you ଦେଇଦେଲା -10। ପଚାରିଛି ଗୋଟିଏ ବସ୍ତୁ ରଖିଲେ ଯଦି ଏହା ସମ୍ମୁଖରେ 30 ସେଣ୍ଟିମିଟର ଦୂରତାରେ ପ୍ରତିବିମ୍ବ ସୃଷ୍ଟି ହେଉଛି। ସମ୍ମୁଖରେ ଯେହେତୁ ସୃଷ୍ଟି ହେଉଛି, ତାହେଲେ ଭିଟା ବି ଏପଟକୁ ଆସିବ। ଭି ବି ହେଇଯିବ କେତେ? -30। ପଚାରିଛି ଏମ୍ କେତେ? ତୁମେ ଏମ୍ର ଫର୍ମୁଲା ଜାଣିଛ, ଏଚ୍ ଡ୍ୟାସ୍ ବାଇ ଏଚ୍। ଯଦି ସେଇଟା ନଥିବ, ତାହେଲେ ଫର୍ମୁଲା ହେଇଯିବ କ'ଣ? ଫର୍ମୁଲା ହେଇଯିବ minus V by U। Minus V ଯିଏ କେତେ? ମାଇନସ୍ ଭି ହେଲା କେତେ? ଭି ଏଠି ଦେଖ, -30, ମାଇନସ୍ -30 ବାଇ you ଦେଇଦେଲା କେତେ? -10। ଏଠି ଗୋଟେ ମାଇନସ୍ ଗୋଟେ ମାଇନସ୍ କଟିଗଲା, ଶୂନ ଶୂନ କଟିଗଲା, 1 3 3, ବାହାରିଲା -3। ତାହେଲେ ଏମ୍ ହେଇଯିବ ତୁମର -3। କିନ୍ତୁ ସେ ପଚାରିଛି କେତେ ଗୁଣା, ତାହେଲେ ଦର୍ପଣର ପରିବର୍ତ୍ତନ ହେଇଯିବ କେତେ ଗୁଣା, ମାନେ 3 ଗୁଣା। ଏଠି ତ ଗୁଣରେ ଆଉ ନେଗେଟିଭ୍ ସାଇନ୍ କନସିଡ଼ର କରିବ ନା, ତାହେଲେ 3 ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି ନିମ୍ନଲିଖିତ କେଉଁଟି ଲେନ୍ସର ପାୱାରର ଏକକ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ ଆଉ ଇଜି ବି। ଏଇଟା ହେଇଯିବ କ'ଣ? ଡାଇଅପ୍ଟର। ତାପରେ ପଚାରିଛି ଉତ୍ତଳ ଲେନ୍ସରେ ବସ୍ତୁ C1 ଠାରେ ଥିଲେ ତାହାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଯେତେବେଳେ ମନେ ରଖ C1 ପାଖରେ ଥିବ, ସେତେବେଳେ ତୁମର କ'ଣ ହେବ? ମାନେ ସି ପାଖରେ ଥିଲେ ସି ପାଖରେ ହିଁ ସୃଷ୍ଟି ହେବ। ତାହେଲେ ଯେହେତୁ ଏଇଟା ଲେନ୍ସ, ଦର୍ପଣ ନୁହେଁ, ସେଥିପାଇଁ କି ଯଦି C1 ତୁମର ଗୋଟେ ପଟେ ରହୁଛି, ତାହେଲେ ସିଏ ଆର ପଟରେ ସୃଷ୍ଟି ହେବ। ମନେକର ତୁମର ଯେତେବେଳେ ଉତ୍ତଳ ଲେନ୍ସରେ କେଉଁଠି ଥିବ? C1 ପାଖରେ ଥିବ। ତାହେଲେ ଏଇଟା ହେଇଗଲା ତୁମର ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସର ଏଇଠି ଆସିବ ତୁମର ଆଲୋକ କେନ୍ଦ୍ର, ଏଇଟାକୁ କୁହନ୍ତି ଓ। ତାପରେ ଏଠି ଆସିବ ତୁମର F2, ଏପଟକୁ ଆସିବ F1, ତାପରକୁ ଏପଟକୁ ଆସିବ C1, ଏପଟକୁ ଆସିବ C2। ତାହେଲେ C1 ପାଖରେ ଏଠି ଯେତେବେଳେ ଗୋଟେ ବସ୍ତୁଟା ରଖିବ, ସେ କ'ଣ କରିବ? ସିଏ ସମାନ୍ତର ହେଇକି ମନେକର ଗଲା, ତାହେଲେ କେଉଁଠି ସୃଷ୍ଟି ହେବ? ଫୋକସ୍ ଦେଇକି ଯିବ। ତାପରକୁ ଯେଉଁ ରଶ୍ମିଟା ତୁମର ଆଲୋକ କେନ୍ଦ୍ର ଦେଇକି ଯିବ, ସେ କ'ଣ କରିବ? ସିଏ ଆଉ ପୁରା ସିଧା ପଳେଇବ। ତାହେଲେ ଏମିତି ଆଲୋକ କେନ୍ଦ୍ର ଦେଇକି ଗଲା ଯିଏ, ସେ କ'ଣ ହେଲା? ସିଧା ପଳେଇଲା। ତାହେଲେ ଏଇଟାକୁ ଯଦି ଏମିତି ଯୋଡ଼ିଦେବ, ତୁମର ଏଇଟା କେଉଁଠି? C2। ତାହେଲେ C1 ପାଖରେ ଯେତେବେଳେ ତୁମେ ରଖୁଛ, କେଉଁଠି ସୃଷ୍ଟି ହେଉଛି? C2 ପାଖରେ ସୃଷ୍ଟି ହେଉଛି। ତାହେଲେ 20 ନମ୍ବର ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି? ତାପରେ 21 ନମ୍ବର ପଚାରିଛି, ଉତ୍ତଳ କିମ୍ବା ଅବତଳ ଲେନ୍ସରେ କାହା ମଧ୍ୟ ଦେଇ ଗତି କରୁଥିବା ରଶ୍ମି ପ୍ରତିସରଣ ପରେ ନିଜର ଗତିପଥ ବଦଳାଏ ନାହିଁ? ତାହେଲେ ଉତ୍ତଳ କିମ୍ବା ଅବତଳ ଲେନ୍ସ ଯେତେବେଳେ ହେବ, ତାହେଲେ ବକ୍ରତା କେନ୍ଦ୍ରରେ ରଖିଲେ କ'ଣ ହେବ ତ ଦେଖିଲ। ଫୋକସ୍ରେ ରଖିଲେ ସେ ସମାନ୍ତର ହେଇକି ଯିବ। ଦ୍ୱାରକରେ ତ କିଛି ଛାଡ଼ ରଖାଯାଏନି। ତାହେଲେ ଏଇଟା କଟିଗଲା ତିନିଟା, ଆଉ ରହିଲା କ'ଣ? ଆଲୋକ କେନ୍ଦ୍ର। ତାହେଲେ ଯିଏ ଆଲୋକ କେନ୍ଦ୍ର ଦେଇକି ଯିବ, ସେ ଗତିପଥ ବଦଳେଇବନି। ତାହେଲେ ଏମିତି ଯିଏ ଆଲୋକ କେନ୍ଦ୍ର ଦେଇକି ଯିବ, ସେ କ'ଣ କରିବ? ସିଧା ଆଲୋକ କେନ୍ଦ୍ର ଦେଇକି ହିଁ ପଳେଇଯିବ। ତାହେଲେ ତୁମର 21 ନମ୍ବର ଆନ୍ସର୍ ହେଇଗଲା ବି, ଆଲୋକ କେନ୍ଦ୍ର। ତାପରେ ପଚାରିଲା 22 ନମ୍ବର, ଗୋଟିଏ ଲେନ୍ସର ପ୍ରତିବିମ୍ବର ଦୂରତା ବସ୍ତୁର ଦୂରତାର ଅନୁପାତକୁ କ'ଣ କୁହାଯାଏ? ପ୍ରତିବିମ୍ବର ଦୂରତା ମାନେ ଭି, ତାପରେ ବସ୍ତୁର ଦୂରତା ମାନେ you. ତାହେଲେ ଭି ବାଇ you ବା ତାକୁ କୁହନ୍ତି କ'ଣ? ଏଚ୍ ଡ୍ୟାସ୍ ବାଇ ଏଚ୍। ତାକୁ କ'ଣ କୁହନ୍ତି? ପରିବର୍ଦ୍ଧନ। ତାହେଲେ ଦେଖ, ଅପସନ୍ରେ କ'ଣ ଦେଇଛି? ଅଛି ପରିବର୍ଦ୍ଧନ। ତାହେଲେ ସି ହେଇଗଲା ତୁମ ରାଇଟ୍ ଆନ୍ସର୍, ପରିବର୍ଦ୍ଧନ। ତାପରେ 23 ପଚାରିଛି, ବର୍ତ୍ତୁଳାକାର ଦର୍ପଣର ଆର୍ ଆଉ ଏଫ୍ ଭିତରେ କ'ଣ ସମ୍ପର୍କ ଅଛି? ତାହେଲେ ଏଫ୍ ହେଉଛି କ'ଣ? ଆର୍ର ଦ୍ୱିଗୁଣ, ମାନେ R equal to 2F ହେଲା। ତାହେଲେ ଏଇଟା ତ ନାହିଁ R equal to 2F। ତାହେଲେ ଏଇଟା ମାରିବନି, ଏଇଟା ମାରିବନି, ଏଇଟା ମାରିବନି। ତାହେଲେ F equal to R by 2। ତାହେଲେ ଅପସନ୍ ବି ହେଇଗଲା ତୁମ ରାଇଟ୍ ଆନ୍ସର୍। ଏଇଟା ଟିକେ ଯେ ଗଡ଼ବଡ଼ ହେଇଯିବ, ସେଇଟା ମାରିଦେବ, କିନ୍ତୁ ଏଇଟା ଭୁଲ। ଏଫ୍ ହେଉଛି ଦୁଇ ଗୁଣ, ଏଫ୍ ହେଉଛି ଏଫ୍ର ଦୁଇ ଗୁଣ ହେଉଛି କିଏ? ଆର୍ ହେଲା। କାହିଁକି ନା ଏମିତି ଗୋଟେ ହେଲା, ଏଇଟା ହେବ ତୁମର ଏଫ୍, ଏଇଟା ହେବ ତୁମର ସି ହେଲା। ଏଇଟା ସି ହେଲେ ଏଇ ଡିଷ୍ଟାନ୍ସଟା ହେଉଛି ତୁମର ଆର୍, ଏଇ ଡିଷ୍ଟାନ୍ସଟା ହେଉଛି ତୁମର ଏଫ୍। ଛୋଟ କିଏ? ଏଫ୍ ଛୋଟ। ଏଫ୍ର ଦୁଇ ଗୁଣା ହେଉଛି ଆର୍। ବୁଝିପାରିଲ? ତାହେଲେ ଏଇଟାର ଆନ୍ସର୍ 23 ନମ୍ବର ହେଇଗଲା ତୁମର, 23 ନମ୍ବର ଅପସନ୍ ବି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି 24 ନମ୍ବର। ତାହେଲେ 24 ନମ୍ବର ଜଳର ପ୍ରତିସରଣାଙ୍କ ହେଇଯିବ ତୁମର ଏଇଟା 1.33। ତାହେଲେ ଏଇ କ୍ୱେଶ୍ଚିନ୍ଟା ମୁଁ ତୁମକୁ ଅଲରେଡ଼ି ସର୍ଟସରେ ବି ପଚାରିଥିଲି। ମ୍ୟାକ୍ସିମମ୍ ପିଲା ଏଇଟାର ଆନ୍ସର୍ ଦେଉଛ 1.32। କାହିଁକିରେ? ଏଇଟା ତ 1.33 ନା।
ତାହେଲେ ଏଇଟା ମନେ ରଖ, ଜଳର ପ୍ରତିସରଣାଙ୍କ ହେଇଯିବ କେତେ? 1.33। ତାପରେ ପଚାରିଛି, ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ ସେଣ୍ଟିମିଟର ପର ସେକେଣ୍ଡ? ଆମେ ଯେଉଁଟା ଜାଣିଛୁ, ତମ ଭିତରୁ ବହୁତ ପିଲା ମାରିବେ 3 into 10 to the power 8 meter per second, କିନ୍ତୁ ସେଇଟା ଭୁଲ ହେଇଯିବ। କାହିଁକି ନା ସେ ତୁମକୁ ପଚାରିଛି centimeter per second। Meter per second ଯଦି ପଚାରିଥାନ୍ତା, ତାହେଲେ ତୁମେ ମାରିଥାନ୍ତ। ତାହେଲେ ଶୂନ୍ୟ ମାଧ୍ୟମରେ ଆଲୋକର ବେଗ ହେଉଛି 3 into 10 to the power 8 meter per second। କିନ୍ତୁ ଯେହେତୁ ଏଇଟା ତୁମକୁ ସେଣ୍ଟିମିଟର ପଚାରିଛି, ସେଇଟା ହେଇଯିବ 3 into 10 to the power, ମିଟରକୁ centimetre କରିବାକୁ ଗଲେ କ'ଣ ହେବ? 100 ଗୁଣିବାକୁ ପଡ଼ିବ। 100 ଗୁଣିଲା ମାନେ କ'ଣ? ଏଠି ଯେତେବେଳେ 100 ମାନେ 10 to the power 2, ତାହେଲେ 8, ଏଠି 2, 10 to the power 10 centimeter per second। ଯେହେତୁ ଏଇଟା ତୁମକୁ ସେଣ୍ଟିମିଟର ପର ସେକେଣ୍ଡ ପଚାରିଛି, ତାହେଲେ ତାର ଆନ୍ସର୍ ହେଇଯିବ 3 point 10 to power 8 ନୁହଁ, 4 ନୁହଁ, 2 ନୁହଁ, 12 ନୁହଁ, ତାହେଲେ ଅପସନ୍ ବି ହେଇଯିବ ତୁମର right answer, 3 into 10 to the power 10 meter per second। ତାହେଲେ ତୁମ କୋଶ୍ଚିନ୍ ଦେଖିବାକୁ ପଡ଼ିବ, ମିଟରରେ ପଚାରିଛି ନା ସେଣ୍ଟିମିଟରରେ ପଚାରିଛି। ଯଦି ମିଟରରେ ପଚାରିଥିବ, ମିଟର ପର ସେକେଣ୍ଡ ପଚାରିଥିବ, ତାହେଲେ ଲେଖିଦେବ 10 ଟୁ the power କେତେ? 8। ଯଦି ସେଣ୍ଟିମିଟର ପଚାରିଛି, ସେ ଲେଖିବ 3 into 10 to the power 10 meter per second। ତାପରେ ପଚାରିଛି, 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଲେନ୍ସର ପାୱାର କେତେ ଡାୟପ୍ଟର ହେବ? ତାହେଲେ ପିଲାମାନେ, ତୁମର ଏଇଠି ଏଫ୍ ଦେଇଦେଲା କେତେ? ଏଫ୍ ଦେଇଦେଲା 25 ସେଣ୍ଟିମିଟର। ପଚାରିଛି ଆମକୁ ପାୱାର କାଢ଼ିବା ପାଇଁ। ପାୱାରଟା କେବେ ବି ସେଣ୍ଟିମିଟରରେ କଢ଼ା ହୁଏ ନାହିଁ। ଯେତେବେଳେ ତୁମର ସେଣ୍ଟିମିଟର ଦେଇଥିବ, ଫାଷ୍ଟ କାମ ହେଲା ତୁମେ ତାକୁ ମିଟରରେ କନଭର୍ଟ କରିବ। ତାହେଲେ 25କୁ ମିଟରରେ କନଭର୍ଟ କରିବାକୁ ହେଲେ ଆମକୁ 100 ହରିବାକୁ ପଡ଼ିବ। ତାହେଲେ 25କୁ 100ରେ କାଟିଲେ 4, 25 ଚଉ 100, ମାନେ 1/4 ମିଟର। ତାହେଲେ ଆମକୁ ପାୱାର କାଢ଼ିବାକୁ ପଡ଼ିବ, P equal to 1 by F, ତାମାନେ 1 by 1/4, ତାମାନେ 4 ହେଲା। ତାହେଲେ ତୁମର ଆନ୍ସର୍ ହେଇଗଲା 4। କିନ୍ତୁ ଏଇଠି ତୁମର ସରିଯାଇନି। କ'ଣ ରହିଲା? ଆଉ ଗୋଟେ କଥା ଦେଖିବ, କ'ଣ ଦେଇଛି। ଯେତେବେଳେ ଅବତଳ ଦେଇଥିବ, ସେଠି ଗୋଟେ ନେଗେଟିଭ୍ ଲଗେଇବ। ଯେତେବେଳେ ଉତ୍ତଳ ଦେଇଥିବ, ତାକୁ ସେ ପଜିଟିଭ୍ କରି ଛାଡ଼ିଦେବ। ଏଠି ତୁମର 4D answer ହେଇଥାନ୍ତା କେତେବେଳେ? ଯଦି ତୁମର ଏଠି ଦେଇଥାନ୍ତା ଉତ୍ତଳ ଲେନ୍ସ। କିନ୍ତୁ ତୁମର ଏଠି ଦେଇଦେଇଛି ଅବତଳ ଲେନ୍ସ, ସେଥିପାଇଁ କି ତୁମେ 4 କାଟି ସାରିଲା ପରେ ଗୋଟେ ନେଗେଟିଭ୍ ଲଗେଇକି ତା ଆନ୍ସର୍ କରିଦେବ -4D। ଠିକ୍ ଅଛି? ତାହେଲେ -4D ହେଇଗଲା ତୁମ ରାଇଟ୍ ଆନ୍ସର୍, କାହିଁକି ନା ଏଠି ଅବତଳ ଦର୍ପଣ ଦେଇଛି। ତାହେଲେ ଏମିତିଆ କ୍ୱେଶ୍ଚିନ୍ ଯେତେବେଳେ ସଲ୍ଭ କରିବ, ଫାଷ୍ଟ କ'ଣ କରିବ? ସେଣ୍ଟିମିଟର ଦେଇଛି ନା ମିଟର ଦେଇଛି ଦେଖିବ। ମିଟର ଦେଇଛି ଯଦି, ତାହେଲେ ତୁମ ଲାଇନ୍ କ୍ଲିଅର୍। ଯଦି ସେଣ୍ଟିମିଟର ଦେଇଛି, ତାକୁ ଫାଷ୍ଟ ମିଟରରେ କନଭର୍ଟ କରିବ। ଯଦି ଉତ୍ତଳ ଦେଇଛି, ଆଖି ବନ୍ଦ କରି ପଜିଟିଭ୍ ଲଗେଇକି ଛାଡ଼ିଦେବ, କିଛି ନେଗେଟିଭ୍ କରିବା ଦରକାର ନାହିଁ। ଯଦି ତୁମର ଅବତଳ ଦେଇଛି, ସେଠି ଗୋଟେ ନେଗେଟିଭ୍ ସାଇନ୍ଟେ ଲଗେଇବ। ତାହେଲେ ବୁଝିପାରିଲ? 25କୁ ତୁମେ ସେଣ୍ଟିମିଟର କଲ, ସରି, ମିଟର କଲ, 25 ବାଇ 100 ମାନେ 1/4। ତାପରେ ପିର ଫର୍ମୁଲା ହେଇଗଲା 1 ବାଇ ଏଫ୍, ମାନେ 1 by 1/4, ଓଲଟି ଗଲେ ହେଇଗଲା 4। କିନ୍ତୁ ଯେହେତୁ ଅବତଳ ଦେଇଛି, ଗୋଟେ ନେଗେଟିଭ୍ ଲଗେଇ କରିଦେଲ -4D। 26 number ଗଲା। ତାପରେ 27 ନମ୍ବର କ'ଣ ପଚାରିଛି ଦେଖ ପିଲାମାନେ। 27 ନମ୍ବର ପଚାରିଛି, 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଲେନ୍ସ ନିଜଠାରୁ 10 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି କଲେ ବସ୍ତୁର ଅବସ୍ଥାନ କେଉଁଠି ହେବ ନାହିଁ? ପିଲାମାନେ, କ୍ୱେଶ୍ଚିନ୍ ଭଲସେ ପଢ଼। ଦେଇଦେଇଛି, ଫୋକସ୍ ଦୂରତା ଦେଇଦେଇଛି, ତାପରକୁ ଅବତଳ ଲେନ୍ସ କେତେ ଦୂରରେ ପ୍ରତିବିମ୍ବ ସୃଷ୍ଟି କରି ଦେଇଦେଉଛି, ପଚାରିଛି କେଉଁଠାରେ ହେବ ନାହିଁ। ତାହେଲେ ଏଇଟାକୁ ବେଶୀ ସଲ୍ଭ ନ କରିକି, ଏତେ ମୁଣ୍ଡରେ ନ ପୁରେଇକି, ଯଦି କିଏ ମାନେ ବେଶୀ ଚାଲାକ ହେଇଯିବ, ସେ କ'ଣ କରିବ? ଏଫ୍ ଦେଇଦେଇଛି, ଭି ଦେଇଦେଇଛି, ନେଇକି you କାଢ଼ିବ। ହେଲା? ତାହେଲେ you କିଛି କାଢ଼ିବା ଦରକାର ନାହିଁ। ଦେଖ, ଏଫ୍ ଠାରେ ତୁମର ଇମେଜ୍ ଫର୍ମେସନ୍ ହୁଏ ନା ନାହିଁ? ହୁଏ। 2F ଠାରେ ହୁଏ ନା ନାହିଁ? ହୁଏ। ଆଲୋକ କେନ୍ଦ୍ର କେବେ ହେବାର ଦେଖିଛ? ଆଲୋକ କେନ୍ଦ୍ର ଏଫ୍ ମଧ୍ୟରେ ବି ଫର୍ମେସନ୍ ହୁଏ। ଆଲୋକ କେନ୍ଦ୍ରରେ କେବେ ଇମେଜ୍ ଫର୍ମେସନ୍ ହେବାର ଦେଖିଛ? ଏଇ ଯେଉଁ ମଝିରେ ରହିଲା, ଏଇ ଯେଉଁ ଓ, ଏଇଠି କେବେ ଆଲୋକ ଫର୍ମେସନ୍ ହୁଏ? ଯଦି ଇମେଜ୍ ଫର୍ମେସନ୍ ହୁଏ କି ଏଇ ଦର୍ପଣ, ଏଇ ଲେନ୍ସର ଏଇଠି କେତେବେଳେ ଇମେଜ୍ ହୁଏ? ହୁଏନି। ତାହେଲେ ଆଖି ବନ୍ଦ କରି କଟିଗଲା କି ଆଲୋକ କେନ୍ଦ୍ର। କିଛି ଆଉ you କାଢ଼ିବା ଦରକାର ନାହିଁ ଏତେ। ସେ କେବଳ ଡାଟା ଦେଇଛି ତୁମକୁ କନଫ୍ୟୁଜ୍ କରିବା ପାଇଁ। ତାହେଲେ ତୁମେ ଦେଖିଛ, ଏଫ୍ଟାରେ ହୁଏ, ପସିବିଲିଟି ଅଛି, ହେଇପାରିବ। 2F ଠାରେ ବି ହେଇପାରିବ, ଆଲୋକ କେନ୍ଦ୍ର ଏଫ୍ ମଧ୍ୟରେ ବି ହେଇପାରିବ, କିନ୍ତୁ ଆଲୋକ କେନ୍ଦ୍ରରେ କେବେ ବି ହୁଏନି। ତ ଏଇଟା ହିଁ ହେଇଗଲା ତୁମର ଭୁଲ, ମାନେ ଯେଉଁଟା ଭୁଲ ସେଇଟା ହିଁ ଠିକ୍। ତାହେଲେ ସି ଯେହେତୁ ଭୁଲ, ସେଥିପାଇଁ ସି ହେଉଛି ତୁମର ରାଇଟ୍ ଆନ୍ସର୍, ମାନେ 27 ସି ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପଚାରିଛି, ଗୋଟିଏ ଲେନ୍ସର ପାୱାର ଦେଇଦେଇଛି 2 ଡାୟପ୍ଟର, ପଚାରିଛି କେତେ ସେଣ୍ଟିମିଟର। ପିଲାମାନେ ଦେଖ, 2 ଡାୟପ୍ଟର ଦେଇଦେଇଛି, ପି ଦେଇଦେଲା ତୁମର କେତେ? 2D। ପଚାରିଛି F, F equal to 1 by P ହେଲା। 1/2 ମାନେ କ'ଣ? ହାଫ୍। ଏଇଟା କେଉଁଥିରେ ବାହାରିଲା? ମିଟରରେ ବାହାରିଲା। କିନ୍ତୁ ତୁମକୁ କେଉଁଥିରେ ଆନ୍ସର୍ ପଚାରିଛି? ତୁମକୁ ପଚାରିଛି ସେଣ୍ଟିମିଟରରେ। ତାହେଲେ ତୁମେ ପାଇଗଲ ଏଫ୍ ଇକ୍ୱାଲ୍ ଟୁ କେତେ? 1/2 ମିଟର। କିନ୍ତୁ 1/2 ମିଟର ଆମକୁ କିଛି ଦରକାର ନାହିଁ, ଆମକୁ ସେଣ୍ଟିମିଟର ପଚାରିଛି। ମିଟରକୁ ସେଣ୍ଟିମିଟରକୁ କନଭର୍ଟ କରିବାକୁ ଗଲେ କ'ଣ କରିବ? 100 ଗୁଣି ଦିଅ। ତାହେଲେ ହାଫ୍ ଇଣ୍ଟୁ 100, ଦୁଇକୁ କାଟିଲେ 50। ତାହେଲେ ହେଇଗଲା ଏଠି ତୁମର 50 ସେଣ୍ଟିମିଟର। ଯେଉଁମାନେ ଆକୁ ସେଣ୍ଟିମିଟରରେ କନଭର୍ଟ କରିନଥିବେ, ସେମାନେ ଖୋଜୁଥିବେ ହାଫ୍ ଅପସନ୍ ନାହିଁ, କ୍ୱେଶ୍ଚିନ୍ ଭୁଲ ଅଛି। ତାହେଲେ ସେମିତି କିଛି ନାହିଁ, ହାଫ୍ ମିଟର, ହାଫ୍ ମିଟର ମାନେ କେତେ? ହାଫ୍ ଇଣ୍ଟୁ 100, ଦୁଇକୁ କାଟିଲେ 100ରେ 50। ତାହେଲେ ତୁମର 50 ସେଣ୍ଟିମିଟର ରାଇଟ୍ ଆନ୍ସର୍, କାହିଁକିନା ତୁମକୁ ଏଠି ସେଣ୍ଟିମିଟରରେ ପଚାରିଛି, ହେଲା। ଆଉ ଏଠି କ'ଣ କହିଲ, ଲେନ୍ସ କ'ଣ ଉତ୍ତଳ ଅବତଳ ଲେଖିନି, ସେଥିପାଇଁ ପ୍ଲସ୍ ମାଇନସ୍ ସାଇନ୍ ଲେଖିବା ଦରକାର ନାହିଁ। ଆଖି ବନ୍ଦ କରି 50 ହେଲା ତୁମର ରାଇଟ୍ ଆନ୍ସର୍। ତାପରେ ଦେଖ ପଚାରିଛି କ'ଣ? ତାପରେ ପଚାରିଛି, ଆଲୋକ ରଶ୍ମି ତାର ଗତିପଥରେ ଥିବା ଏକ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ନିକଟରେ ବାଙ୍କିଯିବା ପରିଘଟଣାକୁ କ'ଣ କୁହନ୍ତି? ତାହେଲେ 29 ମୁଁ ତୁମକୁ ଅଲରେଡ଼ି ବି କହିସାରିଲିଣି, ଏଇଟା କ'ଣ କୁହନ୍ତି? ବିକୀର୍ଣ୍ଣନ କୁହନ୍ତି, ହେଲା। ବିକୀର୍ଣ୍ଣନ ହେଇଯିବାର ରାଇଟ୍ ଆନ୍ସର୍। ତାପରେ ପଚାରିଛି 30 ନମ୍ବର, କେଉଁ ଦର୍ପଣରେ ଆଭାସୀ ଆଉ ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏ? ତାପରେ କ'ଣ ପଚାରିଛି? କେଉଁ ଦର୍ପଣରେ ଆଭାସୀ? ସମତଳ ଦର୍ପଣରେ କେବେ ବି ଆଭାସୀ ବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏନି। ତୁମେ ଯଦି ଏଇଠି 5 ଫୁଟର ହେଇଥିବ, ତୁମେ କ'ଣ ସମତଳ ଦର୍ପଣରେ 10 ଫୁଟ ଦେଖାଯାଅ କି 3 ଫୁଟ ଦେଖାଯାଅ? ଦେଖାଯାଅ, ସରି, 10 ଫୁଟ ଦେଖାଯାଅ କି? ଦେଖାଯାଉନି। ତାହେଲେ ସମତଳ ଦର୍ପଣରେ ତୁମେ ଯେଡ଼ିଟେ ସେଡ଼ିଟେ ପ୍ରତିବିମ୍ବ ସୃଷ୍ଟି ହେବ, ମାନେ ସମାନ ଆକାରର। ତାହେଲେ ସମତଳ ଦର୍ପଣ ତ ବିଲକୁଲ ବି ନୁହଁ। ବାକି ରହିଲା ଅବତଳ ନା ଉତ୍ତଳ ନା ଉଭୟ ସମତଳ ଆଉ ଅବତଳ। ତାହେଲେ ଏଇଟାରେ ତୁମର ଆନ୍ସର୍ ହେଇଯିବ ଅବତଳ ଦର୍ପଣ। ଠିକ୍ ଅଛି। ଆଭାସୀ ଆଉ ବର୍ଦ୍ଧିତ ପ୍ରତିବିମ୍ବ ଅବତଳ ଦର୍ପଣରେ ସୃଷ୍ଟି ହୁଏ, ଅବତଳ ଦର୍ପଣରେ ସୃଷ୍ଟି ହେବ। ଯେଉଁଟା ତୁମର ଲାଷ୍ଟ କେସ୍ଟା ରହିଲା, ସେଇ କେସ୍ରେ ତୁମର ହୁଏ, ମାନେ ଯେତେବେଳେ ପି ଆଉ ଏଫ୍ ଭିତରେ ରହିବ, ଯେତେବେଳେ ପି ଆଉ ଏଫ୍ ଭିତରେ, ପି ହେଲା ଏଇଟା, ତାହେଲେ ସେତେବେଳେ ହିଁ ତୁମର କ'ଣ ହୁଏ? ଏମିତି ଗୋଟେ ପ୍ରତିବିମ୍ବ ହେଲା, ଏଇଟା ହେଲା। ତାହେଲେ ତୁମର ଏଇଟା ଯଦି ହେଉଛି ବସ୍ତୁ, ଏଇଟା ହେଉଛି ତାର ପ୍ରତିବିମ୍ବ। ଏଇଟା କେତେ ବଡ଼ ହେଲା? ହେଲା, ଯେହେତୁ ଏଇଟା ବଡ଼ ହେଲା, ତାହେଲେ ଏଇଟା କେଉଁଠି ଦେଖାଯିବ? ଅବତଳ ଦର୍ପଣରେ। ତାହେଲେ 30 ନମ୍ବର ବି ହେଇଗଲା ତୁମ ରାଇଟ୍ ଆନ୍ସର୍। ତାପରେ ପିଲାମାନେ ଦେଖ, 31 କ'ଣ ପଚାରିଛି? ତାହେଲେ 31 ପଚାରିଛି, ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 5 ସେଣ୍ଟିମିଟର ଦୂରେ ଥିବା ଏକ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ? କ'ଣ ପଚାରିଛି ଭଲସେ ଦେଖ। କହିଲା ଏଇଟା ଗୋଟେ ସମତଳ ଦର୍ପଣ ରହିଲା, ଏଇ ସମତଳ ଦର୍ପଣର ସମ୍ମୁଖରେ 5 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁଟା ଅଛି, ମାନେ 5 ସେଣ୍ଟିମିଟର। ମନେକର ଏଇଠି ତୁମେ ଛିଡ଼ା ହେଇଛ, ତୁମର ଏଇଠୁ ଡିଷ୍ଟାନ୍ସଟା କେତେ? 5 ସେଣ୍ଟିମିଟର। ଠିକ୍ ଅଛି। ସିଏ ତାହେଲେ ଏଇ ସମତଳ ଦର୍ପଣ ଏଠୁ ଯଦି 5 ସେଣ୍ଟିମିଟର ଦୂରତା ଅଛି, ତାହେଲେ ଏଇଠୁ 5 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି କରିବ। ତାହେଲେ ସମତଳ ଦର୍ପଣରେ ଯଦି ବସ୍ତୁ 5 ସେଣ୍ଟିମିଟର ଦୂର ରହିଲା, ତୁମର ପ୍ରତିବିମ୍ବ ସୃଷ୍ଟି ହେବ କେତେ? ସେଇ 5 ସେଣ୍ଟିମିଟର ଦୂରରେ। ତାହେଲେ ତୁମ କ୍ୱେଶ୍ଚିନ୍ ପଚାରିଛି ବସ୍ତୁଠାରୁ ପ୍ରତିବିମ୍ବର ଦୂରତା। ଯଦି ପଚାରିଥାନ୍ତା ସମତଳ ଦର୍ପଣରୁ ପ୍ରତିବିମ୍ବର ଦୂରତା କେତେ, ତୁମେ ଲେଖିଥାନ୍ତ 5 ସେଣ୍ଟିମିଟର। କ୍ୱେଶ୍ଚିନ୍ଟା ଭଲସେ ଦେଖ। ଦେଖ, ମାନେ ଏଇଟା ଯାହା ବି 50ଟା ଯାକ କ୍ୱେଶ୍ଚିନ୍ ଦେଇଛି, 50ଟା ଯାକ ଇଜି କ୍ୱେଶ୍ଚିନ୍ ଆଉ ଟ୍ରିକି କ୍ୱେଶ୍ଚିନ୍। ଟିକେ ଯିଏ ମୁଣ୍ଡ ନ ପୁରେଇଥିବ, ଭୁଲ କରିଥିବ। ଯଦି ତମେ ଜାଣିଛ ସମତଳ ଦର୍ପଣରେ ଯେତିକି ଦୂରରେ ଥିବ ସେତିକି ଦୂରରେ ସୃଷ୍ଟି ହେବ। ତମେ ଦେଖିଲ 5 ସେଣ୍ଟିମିଟର, 5 ସେଣ୍ଟିମିଟର ଦେଖିଲ ମାନେ ତମେ 5 ସେଣ୍ଟିମିଟର। ତାହେଲେ ସମତଳ ଦର୍ପଣରେ ଏଇ ଯେଉଁ 5 ସେଣ୍ଟିମିଟର ଦୂରରେ ଅଛି, ସମତଳ ଦର୍ପଣଠୁ 5 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି ହେବ। କିନ୍ତୁ ଏଇ ବସ୍ତୁଠୁ କେତେ ଦୂର ହେଲା ଏଇଟା? ଏଠି 5, ଏଠି 5, ତାହେଲେ ଟୋଟାଲ୍ କେତେ? 10 ସେଣ୍ଟିମିଟର। ତାହେଲେ ତୁମର ଆନ୍ସର୍ ହେଇଯିବ କ'ଣ? କ୍ୱେଶ୍ଚିନ୍କୁ ଦେଖି ଆନ୍ସର୍। ତାହେଲେ ବସ୍ତୁଠାରୁ 10 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି ହେବ, ସମତଳ ଦର୍ପଣ ଠାରୁ 5 ସେଣ୍ଟିମିଟର ଦୂରରେ ପ୍ରତିବିମ୍ବ ସୃଷ୍ଟି ହେବ। ତାହେଲେ ତୁମର ଏଠି ରାଇଟ୍ ଆନ୍ସର୍ ହେଇଯିବ କେତେ? 10। ତାହେଲେ 31 ହେଇଗଲା ତୁମର, 10 ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 32 ପଚାରିଛି, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବକ୍ରତା କେନ୍ଦ୍ରର ବିପରୀତ ଦିଗରେ ଥାଏ। ଯେଉଁ ବର୍ତ୍ତୁଳାକାର ଦର୍ପଣ, ଦେଖ, ଫାଷ୍ଟ ଆମେ ଦୁଇଟାକୁ ଦେଖିଦେବା। ତାହେଲେ ଗୋଟେ ହେଉଛି ଆମର କେମିତି ଏଇଟା, ଗୋଟେ ହେଉଛି ଆମର ଏମିତି ବର୍ତ୍ତୁଳାକାର ଦର୍ପଣ, ଗୋଟେ ହେଉଛି ଏମିତି ହେଲା। ଏଇଟା ହେଉଛି କ'ଣ? ଏମିତି ଥାଏ ଇଆଡ଼କୁ, ୟାର ଇଆଡ଼କୁ ଥାଏ। ତାହେଲେ ଏଇଟା ହେଇଗଲା ଆମର ଅବତଳ, ଏଇଟା ହେଇଗଲା ତୁମର ଉତ୍ତଳ। ୟାର ବକ୍ରତା କେନ୍ଦ୍ର ଆସିବ ଏପଟକୁ, ଆର ବକ୍ରତା କେନ୍ଦ୍ର ଆସିବ ଏପଟକୁ। ତାହେଲେ ସିଏ ପଚାରିଛି, କ'ଣ ପଚାରିଛି? ସେ କହିଛି ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବକ୍ରତା କେନ୍ଦ୍ରର ବିପରୀତ ଦିଗରେ ଥାଏ। ତାହେଲେ ପ୍ରତିଫଳନ ପୃଷ୍ଠ ଦେଖ, ଆର ଏପଟକୁ ରହିଲା, କିନ୍ତୁ ଆର ବକ୍ରତା କେନ୍ଦ୍ର ରହିଲା କେଉଁ ପଟକୁ? ଏପଟକୁ ରହିଲା। ତାହେଲେ ସେ କେଉଁ ଦର୍ପଣ କଥା କହୁଛି କିରେ? ଉତ୍ତଳ ଦର୍ପଣ କଥା କହୁଛି। ତାହେଲେ ଅବତଳ କଥା ଛାଡ଼। ତାହେଲେ ଉତ୍ତଳ ଦର୍ପଣରେ, ସେଇ ଦର୍ପଣରେ କେଉଁ ପ୍ରକାର ପ୍ରତିବିମ୍ବ ସୃଷ୍ଟି ହୁଏ? ତାହେଲେ ଉତ୍ତଳ ଦର୍ପଣରେ ସର୍ବଦା ଆଭାସୀ ଆଉ କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହୁଏ। ତାହେଲେ 32 ହେଇଗଲା ତୁମ ରାଇଟ୍ ଆନ୍ସର୍। ତାହେଲେ ଏଇ କ୍ୱେଶ୍ଚିନ୍ରେ କିଛି ନଥିଲା, ବାସ୍ ଇମ୍ପୋର୍ଟାଣ୍ଟ ହେଉଛି ତୁମେ ଜାଣିବ ଏଇଟା କେଉଁ କଥା, ଏଇଟା କେଉଁ ଦର୍ପଣ ହେଲା। ତାହେଲେ ତୁମ ଏଇଟା ଯେହେତୁ ପ୍ରତିଫଳନ ପୃଷ୍ଠ ବକ୍ରତା କେନ୍ଦ୍ରର ବିପରୀତ ରହୁଛି, ମାନେ ସେଇଟା ଅବତଳ କେବେ ବି ନୁହଁ, ସେଇଟା ହେଇଗଲା ଉତ୍ତଳ। ଯେହେତୁ ଉତ୍ତଳ ହେଇଗଲା, ଉତ୍ତଳରେ ସବୁବେଳେ ଆଭାସୀ ଆଉ କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହୁଏ। ତାହେଲେ 32 ନମ୍ବର ଏଇ ହେଇଗଲା ତୁମ ରାଇଟ୍ ଆନ୍ସର୍। ତାପରେ 33 ନମ୍ବର ପଚାରିଛି କ'ଣ? 3.5 ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଦର୍ପଣ ପୋଲ୍ ଠାରୁ ବକ୍ରତା କେନ୍ଦ୍ରର ଦୂରତା କେତେ? ଦେଖ, ସବୁ ଗୁଡ଼ାକ ଇଜି କ୍ୱେଶ୍ଚିନ୍, ବୁଝିଯିବ ତ ଯଦି ତୁମକୁ ଇଜି ଲାଗିବ, ନ ବୁଝିଲେ ଭାରି କଷ୍ଟ ଲାଗିବ। ଉତ୍ତଳ ଦର୍ପଣ, ଏଇଟା ହେଲା ତୁମର ଉତ୍ତଳ ଦର୍ପଣ। ସେ କ'ଣ କହିଛି? ଉତ୍ତଳ ଦର୍ପଣର ଫୋକସ୍ ଦୂରତା ଦେଇଦେଲା କେତେ? 3.5 ଦେଇଦେଲା ଫୋକସ୍ ଦୂରତା। ତାହେଲେ ଏଇଟା ହେଲା ଏଫ୍ ତୁମର ଦେଇଦେଲା କେତେ? 3.5। ତାପରେ ପଚାରିଛି, ଏକ ଉତ୍ତଳ ଦର୍ପଣର ପୋଲ୍ ଠାରୁ ବକ୍ରତା କେନ୍ଦ୍ର ଦୂରତା। ତାହେଲେ ଏଇଟା ହେଲା ପୋଲ୍, ବକ୍ରତା କେନ୍ଦ୍ର ଆସିବ ଏପଟେ। ପିଲାମାନେ, ଏଇ ଯେଉଁ ପୋଲ୍ ଠାରୁ ବକ୍ରତା କେନ୍ଦ୍ରର ଦୂରତା, ଏଇଟା କ'ଣ? ଏଇଟା ବା ଆର୍। ତାହେଲେ ଏଫ୍ ଦେଇଦେଇଛି, ଆର୍ ପଚାରିଛି, ପୁରା ସିମ୍ପଲ୍। F R equal to କେତେ? 2F। ତାମାନେ 3.5 ଇଣ୍ଟୁ 2, ତାହେଲେ କେତେ ହେଇଯିବ? 3.5, 3.5 ମିଶିଗଲେ ହେଇଯିବ କେତେ? 7। ମାନେ ଦେଖ, ଏଇଟା ଏଫ୍ ଦେଇଦେଇଛି, ଆର୍ ପଚାରିଛି, ତାର ଦୁଇ ଗୁଣା ହେବ, ତାକୁ କେମିତି ବୁଲେଇ ବାଙ୍କି ପଚାରିଛି। ତାହେଲେ ତୁମର ଏଇଟା ଆନ୍ସର୍ ହେଇଯିବ 7 ସେଣ୍ଟିମିଟର, ରାଇଟ୍ ଆନ୍ସର୍। ତାପରେ ପିଲାମାନେ ପଚାରିଛି, ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଗତି କରୁଥିବା ଏକ ଆଲୋକ ରଶ୍ମି ପାଇଁ ପ୍ରତିଫଳନ କୋଣର ପରିମାଣ କେତେ? ତାହେଲେ ପିଲାମାନେ, ଆଗରୁ ବି କହିଛି, ଯିଏ ଆଲୋକ କେନ୍ଦ୍ର ଦେଇକି ଯିବ ସେ କ'ଣ କରିବ? ସେ ଏମିତି ରିଟର୍ଣ୍ଣ କରିବ। ଯିଏ ଏମିତି ଗଲା ସେ କ'ଣ କଲା? ସେ ଏମିତି ରିଟର୍ଣ୍ଣ ଗଲା। ତାହେଲେ ଏଇଟା ମନେକର ଏଇଟା ଆଲୋକ କେନ୍ଦ୍ର। ତାହେଲେ ପିଲାମାନେ, ସେ ପଚାରିଛି ଏକ ରଶ୍ମି ପାଇଁ ପ୍ରତିଫଳନ କୋଣ କେତେ ହେଇଯିବ? 0 ଡିଗ୍ରୀ ହେଇଯିବ। ତାପରେ ପଚାରିଛି, ଗୋଟିଏ ଉତ୍ତଳ ଦର୍ପଣର ପ୍ରମୁଖ ଅକ୍ଷ ସହ 30 ଡିଗ୍ରୀ, ଆଗ ଅଙ୍କନ କରିଦେବା। ଏଇଟା ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣର ପ୍ରମୁଖ ଅକ୍ଷ ସହ 30 ଡିଗ୍ରୀ କୋଣରେ ଆପତିତ ହୋଇଥିବା ଆଲୋକ ରଶ୍ମି। ଗୋଟେ ଆଲୋକ ରଶ୍ମି ଆଇଲା, ଏମିତି ପଡ଼ିଲା। ତାହେଲେ କହିଛି କେତେ ଡିଗ୍ରୀରେ? ସେ 30 ଡିଗ୍ରୀରେ ପଡ଼ିଲା। ତାହେଲେ ଏଇଟା ହେଇଗଲା ତାର 30 ଡିଗ୍ରୀ। ତାପରେ କ'ଣ ପଚାରିଛି? ଆପତିତ ହୋଇଥିବା ରଶ୍ମି, ଏକ ଆଲୋକ ରଶ୍ମି ପାଇଁ ଆପତିତ ଓ ପ୍ରତିଫଳିତ ରଶ୍ମି ଭିତରେ କୋଣ। ଏଇଟା ଦେଖ, ଏଇଟା ବି ଇଜି କିନ୍ତୁ ଟ୍ରିକି। ପିଲାମାନେ, ଯିଏ 30ରେ ପଡ଼ିଛି, I equal to ଆର୍, ତୁମେ ଜାଣିଛ, I equal to ଆର୍, ପ୍ରତିଫଳନ କୋଣ ଇକ୍ୱାଲ୍ ଟୁ ପ୍ରତିସରଣ କୋଣ। ପିଲାମାନେ, ଯିଏ I କୋଣରେ ପଡ଼ିଛି, I equal to, ଯେହେତୁ ଆମର I equal to ଆର୍, ଯିଏ I ମାନେ 30ରେ ପଡ଼ିଛି, ସେ କେତେରେ ରିଟର୍ଣ୍ଣ କରିବ? ସେଇ 30ରେ ରିଟର୍ଣ୍ଣ କରିବ। ତାମାନେ ଏଇଟା I ଦେଇଦେଲା 30, ତାହେଲେ ଆର୍ ବି ହେଇଗଲା କେତେ? 30 ଡିଗ୍ରୀ। କିନ୍ତୁ ତୁମକୁ କ'ଣ କୋଶ୍ଚିନ୍ ପଚାରି ଦେଖ, କହିଛି ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି ଭିତରେ କୋଣର ପରିମାଣ। ତୁମକୁ କେବଳ ପ୍ରତିଫଳନ କୋଣର ପରିମାଣ ପଚାରିନି। କ'ଣ ପଚାରିଛି? ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି, ମାନେ ଟୋଟାଲଟା ପଚାରିଛି। ଟୋଟାଲଟା କେତେ ହେଇଯିବ? ଏଇଟା 30, ଏଇଟା 30, ଟୋଟାଲଟା କେତେ? 60। ଯିଏ ନ ଜାଣିଥିବ ସେ 30 ମାରିକି ଆସିବ, କାହିଁକିନା ସେ ତ ଜାଣିଛି I equal to ଆର୍। କିନ୍ତୁ ପିଲାମାନେ, ଏଠି I ଦେଇଛି, ଆର୍ ପଚାରିଛି, ଏମିତି ତ ନୁହଁ। ଏଠି I ଦେଇଛି, ପଚାରିଛି I plus ଆର୍ କେତେ। ଯେହେତୁ ଆର୍ ଇକ୍ୱାଲ୍ ଟୁ କେତେ? 30, I ବି 30, ତାହେଲେ I plus R equal to 60। ବୁଝିପାରୁଛ ନା? ଯଦି ନ ବୁଝିପାରୁଛ, କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି ତୁମମାନଙ୍କ ଡାଉଟ୍କୁ ନେଇକି। ତାହେଲେ 36 ଦେଖ କ'ଣ ପଚାରିଛି। ପଚାରିଛି, 4 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ପୋଲ୍ ଠାରୁ 8 ସେଣ୍ଟିମିଟର ଦୂରତାରେ ଏକ ବସ୍ତୁ ରଖାଗଲେ ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? ପିଲାମାନେ, ସବୁବେଳେ କୋଶ୍ଚିନ୍ଟାକୁ ବୁଝିବା ପାଇଁକି ଟ୍ରାଏ କରିବ। କ'ଣ ପଚାରିଛି? ଅବତଳ ଦର୍ପଣ। ଯେହେତୁ ଅବତଳ ଦର୍ପଣ, ଆର ଫୋକାଲ ଲେନ୍ଥ ହେଇଯିବ ନେଗେଟିଭ୍। ତାହେଲେ ଏଫ୍ ହେଇଗଲା ତାର କେତେ? -4। ତାପରେ ପଚାରିଛି, ଅବତଳ ଦର୍ପଣ ସମ୍ମୁଖରେ ପୋଲ୍ ଠାରୁ 8 ସେଣ୍ଟିମିଟର ଦୂରତାରେ ରହିଛି। ତାମାନେ ଏଇଟା ସିମ୍ପଲି ଦେଇଦେଇଛି you equal to କେତେ? -8। ପଚାରିଛି, ଏକ ବସ୍ତୁ ରଖାଗଲେ ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା କେତେ? ମନେ ରଖ, ଫୋକସ୍ ଦୂରତା ପଚାରିନି, ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା ପଚାରିଛି। ମନେକର ହେଇଗଲା ତ ଏଇଟା ତୁମର ଅବତଳ ଦର୍ପଣ, ଏଇଟା ହେଇଗଲା ଏଫ୍, ଏଇଟା ହେଇଗଲା ପି, ଏଇଟା ହେଇଗଲା ତୁମର ସି, ହେଲା। ତାହେଲେ ତୁମକୁ ଦେଇଦେଇଛି କ'ଣ? ତୁମକୁ ଦେଇଦେଇଛି ଫୋକସ୍ ଦୂରତା, ମାନେ ଏଇଟା ଦେଇଦେଇଛି କେତେ? 4। ତାପରକୁ ବସ୍ତୁ ଦେଇଦେଇଛି 8। ପିଲାମାନେ ଦେଖ, 8 ମାନେ ଏଇ ସିଟା ବି କେତେ? 8 ହେବନି? ତାମାନେ ସି ପାଖରେ ସେ ଅଛି, ହେଲା। ବସ୍ତୁଟା ତୁମର ସି ପାଖରେ ଅଛି, ସେଇଟା ଦେଇଦେଇଛି 8। ତାହେଲେ ଏଇଠୁ ଚିତ୍ରରୁ ହିଁ ତୁମକୁ କ୍ଲିଅର୍ ହେଇଯାଅ। କ'ଣ ପଚାରିଛି? ପଚାରିଛି ଫୋକସ୍ ଦୂରତା ଆଉ ପ୍ରତିବିମ୍ବର ଦୂରତା। ଆରେ ପିଲାମାନେ, ଯଦି ସି ପାଖରେ ଅଛି, ପ୍ରତିବିମ୍ବ ଆମର କେଉଁଠି ସୃଷ୍ଟି ହେବ? ସେଇ ସି ପାଖରେ ସୃଷ୍ଟି ହେବନି? ତାହେଲେ ପ୍ରତିବିମ୍ବର ଦୂରତା କେତେ ହେଇଗଲା? 8। କିନ୍ତୁ ସେ ପଚାରିଛି କ'ଣ? ଫୋକସ୍ ଠାରୁ ପ୍ରତିବିମ୍ବର ଦୂରତା, ମାନେ ଟୋଟାଲଟା 8, ଏଇ ଫାଳେ 4, ପଚାରିଛି ଆଉ ଫାଳେ କେତେ, ମାନେ ଏଇଟା କେତେ? ଆଉ ଥରେ ଚିତ୍ର କରୁଛି ଦେଖ ପିଲାମାନେ, ବୁଝିପାରୁଛ ନା? ତାହେଲେ ଏଇଟା ହେଲା ଅବତଳ ଦର୍ପଣ। ଅବତଳ ଦର୍ପଣର ଏଇଟା ହେଇଗଲା ଫୋକସ୍, ଏଇଟା ହେଇଗଲା ଏଫ୍, ଏଇଟା ହେଇଗଲା ସି, ଏଇଟା ଦେଇଦେଇଛି 4। ତାହେଲେ ପିଲାମାନେ, ଏଇ ଟୋଟାଲଟା ହେଇଯିବ କେତେ? ତାହେଲେ ଏଇଠୁ ଏତିକି ହେଇଗଲା 8। ତାହେଲେ ସେ ଆହୁରି ଗୋଟେ କଥା ଦେଇଦେଇଛି କି 8 ସେଣ୍ଟିମିଟର ଦୂରରେ ଅଛି। ତାହେଲେ 8 ସେଣ୍ଟିମିଟର ମାନେ ଏଇ ଜାଗାରେ ସି ପାଖରେ ହିଁ ଅଛି। ତାହେଲେ ପିଲାମାନେ, ତୁମେ ଜାଣିଛ, ଯେଉଁ ପ୍ରତିବିମ୍ବ ବସ୍ତୁ ସି ପାଖରେ ରହିବ, ତାର ପ୍ରତିବିମ୍ବ ସି ପାଖରେ ହିଁ ସୃଷ୍ଟି ହେବ। ତାହେଲେ ତୁମକୁ ଏଠି ଆଉ ଭି କାଲକୁଲେଟ୍ କ'ଣ କରିବ? କିଛି କାଲକୁଲେଟ୍ କରିବା ଦରକାର ନାହିଁ। ଭି ବି ହେଇଯିବ ସେଇ କେତେ? ଭି ବି ହେଇଗଲା 8। ତାମାନେ ତୁମକୁ ପଚାରିଥିଲା କ'ଣ? ଫୋକସ୍ ଠାରୁ ପ୍ରତିବିମ୍ବ ଦୂରତା କେତେ? ଏଇଟା ହେଇଗଲା ତୁମର ପ୍ରତିବିମ୍ବ, ତାହେଲେ ଏଇଟା ହେଇଗଲା ତୁମ ଫୋକସ୍। ତାହେଲେ ଏଇଠୁ ଏତିକି ଦୂରତା କେତେ ହେଇଯିବ? ଏଇ ଟୋଟାଲଟା 8, ଏଇଠୁ ଏତିକି 4, ତାହେଲେ ଏଇଠୁ ଏତିକି ବି 4 ହେଲା। ତାହେଲେ ତୁମର ଆନ୍ସର୍ ଏଇଠି କେତେ ହେଇଗଲା?
4 ସେଣ୍ଟିମିଟର। ପିଲାମାନେ, ସବୁବେଳେ ସାଇନ୍ସ ମାନେ ତାକୁ ସବୁବେଳେ ଚିତ୍ର ମାଧ୍ୟମରେ ରିପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବ। ଯଦି ତୁମେ ଚିତ୍ର ମାଧ୍ୟମରେ ରିପ୍ରେଜେଣ୍ଟ କରିବ ନା, ତୁମକୁ ଆଉ କାଲକୁଲେଟ୍ କରିବାକୁ ପଡ଼ିବନି। ଗୋଟେ ପିଲା ଯଦି ଏଠି ଚିତ୍ର କରିଦେଇଥିବ, ସେ କ'ଣ କରିବ? ଭଡ଼ାଭଡ଼ କାଲକୁଲେଟ୍ କରିକି ଆନ୍ସରଟା ଲେଖିଦେବ। ଯଦି ଜଣେ 1 by V equal to 1 by V plus 1 by U equal to 1 by F ପକାଇବ, ତ ସେଠି କାଲକୁଲେଟ୍ କରିବ। ଯଦି ଟିକେ ମିଶାଣ ଫେଡ଼ାଣ ଭୁଲ ହେଇଗଲା, ତାହେଲେ ଆନ୍ସର୍ ବି ଭୁଲ ହେଇଯାଏ। କିନ୍ତୁ ଯେ ଚିତ୍ରଟା କରିଦେଇଥିବ, ତାର ଭୁଲ ହେବାର ଚାନ୍ସ ହିଁ ନାହିଁ। ତାହେଲେ 37 ଦେଖ। 37 ପଚାରିଛି, ବର୍ତ୍ତୁଳାକାର ଦର୍ପଣରେ କାର୍ଟେସିଆନ୍ ସଂକେତ ପ୍ରଥା ବ୍ୟବହାର କଲାବେଳେ କେଉଁ ବିନ୍ଦୁକୁ ମୂଳବିନ୍ଦୁ ରୂପେ ଗ୍ରହଣ କରାଯାଏ? ଏଇଟା ତ ଫ୍ୟାକ୍ଟଟା, ଏଇଟା ତ ଜାଣିଥିବ। ମୂଳବିନ୍ଦୁ ସବୁବେଳେ କିଏ? ପୋଲ୍ ହେଉଛି ମୂଳବିନ୍ଦୁ, ଆଉ କିଏ? ତାହେଲେ ତୁମର ଆନ୍ସର୍ ହେଇଗଲା କିଏ? ଅପସନ୍ ଏ ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ପିଲାମାନେ ଦେଖ, ପିଲାମାନେ, କ୍ଲାସ୍କୁ ଭଲ ଲାଗୁଛି ନା ନାହିଁ, ମଜା ଆସୁଛି ନା ନାହିଁ, କମେଣ୍ଟ କରିବ। ଏଇଟା ବି କ୍ଲିୟର ଦେଇଦେଇଛି ଫ୍ୟାକ୍ଟ। କ'ଣ ପଚାରିଛି? ଦର୍ପଣ ସୂତ୍ର। ଦର୍ପଣ ସୂତ୍ର ତ ସମସ୍ତେ ଜାଣିଛ, 1 by V plus 1 by equal to 1 by U equal to, sorry, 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 ଏଇଟା ନୁହେଁ। ଏଇଟା ଦେଖ, ଏଇଟା ଟିକେ ଭୁଲ ଦିଏ, ମୁଁ ବି ତୁମ ପାଇଁ ଭୁଲ, ମୁଁ ବି ଏଇନା ଭୁଲ କରିଥାନ୍ତି। 1 ବାଇ ଏଫ୍ ଏଇଟା ନୁହଁ, ଏଇଟା କେବେ ବି ହେବନି, କାଟ ଏଇଟାକୁ। ମାଇନସ୍ ତ କେବେ ବି ହେବନି, ମାଇନସ୍ ମାଇନସ୍ କିଛି ନାହିଁ, କାଟ। Direct 1 by V plus 1 by U equal to 1 by F, ମାନେ ଅପସନ୍ ଡି ତୁମ ରାଇଟ୍ ଆନ୍ସର୍। ତାପରେ ପଚାରିଛି 39 କ'ଣ ଦେଖ। 39 ପଚାରିଛି, 10 ସେଣ୍ଟିମିଟର ଲମ୍ବର ଗୋଟିଏ ମହମବତୀ ଉତ୍ତଳ ଦର୍ପଣ ପୋଲ୍ ଠାରୁ 2 ସେଣ୍ଟିମିଟର ଦୂରରେ ଅଛି। ତାହେଲେ ପିଲାମାନେ ଦେଖ, ଏଇଠି ତୁମକୁ ଦେଇଦେଇଛି you, sorry, H ଦେଇଦେଲା କେତେ? ଏଚ୍ ଦେଇଦେଲା 10। ତାପରକୁ you ଦେଇଦେଇଛି କେତେ? -2। ଫାଷ୍ଟ ଲେଖିବ, କ'ଣ ଦେଇଛି ଲେଖିଦେବ। ତାପରେ ଏଚ୍ ଡ୍ୟାସ୍ ଦେଇଦେଲା ତୁମର କେତେ? ଏଚ୍ ଡ୍ୟାସ୍ ଦେଇଦେଇଛି ଆମର, ହଁ, ଏଚ୍ ଡ୍ୟାସ୍ ଦେଇଥିଲା 6। ତାହେଲେ ପିଲାମାନେ, ତୁମେ ଏମ୍ ମାନେ ପରିବର୍ଦ୍ଧନ ଯିଏ ଜାଣିଛ କେତେ? H dash by h equal to minus V by U। ତାମାନେ ଏଚ୍ ଡ୍ୟାସ୍ ହେଇଗଲା କେତେ? 6। 6 ବାଇ ଏଚ୍ ହେଇଗଲା କେତେ? 10। ଇକ୍ୱାଲ୍ ଟୁ କେତେ? Minus V, minus V by minus କେତେ? -2। ଏଠି ମାଇନସ୍ ମାଇନସ୍ କଟିଗଲା। ତାହେଲେ ଏଇଟା ହେଇଗଲା କେତେ? ଭି ଇକ୍ୱାଲ୍ ଟୁ, ଏମିତି ମଲ୍ଟିପ୍ଲାଏ କରାହେବ, ତାହେଲେ 6 ଦୁଣେ 12 ବାଇ 10। ତାହେଲେ ଦଶମିକ କରିଦେଲେ ଏଇଟା ହେଇଗଲା 1.2 ହେଲା। ତାହେଲେ ଆନ୍ସର୍ ହେଇଯିବ ଆମର 1.2। 39 ଆନ୍ସର୍ ହେଇଗଲା କେତେ? 1.2। ତା ପିଲାମାନେ, 40ଟା ଦେଖ। 40ଟା ପଚାରିଛି କ'ଣ? 40ଟା ପଚାରିଛି, 1.5 ପ୍ରତିସରଣକ ବିଶିଷ୍ଟ କାଚ ମଧ୍ୟକୁ ପ୍ରବେଶ କରିଥିବା ଆଲୋକର ବେଗ। ତାପରେ ଏଇଟା ଦେଖ ପଚାରିଛି, ତୁମେ ଜାଣିଥିବ ଏନ୍ ଇକ୍ୱାଲ୍ ଟୁ ଆମର ଫର୍ମୁଲା କ'ଣ? ସି ବାଇ ଭି। ତାହେଲେ ଏନ୍ ଦେଇଦେଲା ତୁମକୁ ଏଠି କେତେ? 1.5। ସି ଦେଇଦେଲା କେତେ? 3 into 10 to the power 8 by V। ତାହେଲେ ଆମକୁ ପଚାରିଛି ଭି। ତାହେଲେ ପିଲାମାନେ, ଏମିତି କାଲକୁଲେଟ୍, ଏମିତି କ୍ରସ୍ ମଲ୍ଟିପ୍ଲାଏ କରିଦେଲେ ସେ ହେଇଯିବ 3 into 10 to the power କେତେ? 8 ବାଇ 1.5। ତାହେଲେ 1.5କୁ 3ରେ କାଟିଲେ ହେଇଯିବ କେତେ? 2। ତାହେଲେ 2 into 10 to the power 8 meter per second ହେଇଗଲା ତୁମର ରାଇଟ୍ ଆନ୍ସର୍। ତାପରେ ଦେଖ ପିଲାମାନେ, 41 କ'ଣ କହିଛି? ଲେନ୍ସର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ତାହେଲେ ଲେନ୍ସର ମଧ୍ୟବିନ୍ଦୁ କ'ଣ କୁହନ୍ତି? ଆଲୋକ କେନ୍ଦ୍ର। ତାପରେ ପିଲାମାନେ ପଚାରିଛି, 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଉତ୍ତଳ ଲେନ୍ସ ଓ 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅବତଳ ଲେନ୍ସର ମୋଟ ପାୱାର ପଚାରିଛି। ପିଲାମାନେ, ଫାଷ୍ଟ ଆମେ ଦେଖିବା ଉତ୍ତଳ ଲେନ୍ସ, ତାପରେ ଦେଖିବା ଅବତଳ ଲେନ୍ସ। ତାହେଲେ ଉତ୍ତଳ ଲେନ୍ସର କେତେ ଦେଇଦେଲା? ଉତ୍ତଳ ଲେନ୍ସର ଦେଇଦେଇଛି 50 ସେଣ୍ଟିମିଟର ଫୋକସ୍ ଦୂରତା। ତାମାନେ ପିଲାମାନେ, 50 ସେଣ୍ଟିମିଟର ମାନେ କେତେ? 50 ବାଇ 100। ତାମାନେ କେତେ? 50 ବାଇ 100 ମାନେ ହାଫ୍ ମିଟର। କାହିଁକି ନା ଆମେ ପାୱାର କାଢ଼ିବାକୁ ହେଲେ ପାୱାରଟାକୁ ମିଟରରେ କାଢ଼ନ୍ତି, ସେଥିପାଇଁ କି ଆମେ ତାକୁ ମିଟର କରିଦେଲେ। ତାହେଲେ ହାଫ୍ ମିଟର। ତାହେଲେ ଆର ଏଫ୍ ଯଦି ହାଫ୍ ମିଟର ହେଉଛି, ଏଫ୍ ଯଦି ହାଫ୍ ମିଟର ହେଉଛି, ତାହେଲେ ପି ତାର କେତେ ହେବ? 2 ଡାଇପ୍ଟର। ତାହେଲେ ପି ହେଇଗଲା, P1 ଆମର ହେଇଗଲା ଉତ୍ତଳ, ମାନେ ତାର କିଛି ଆଉ ଦରକାର ନାହିଁ ସାଇନ୍ ଲଗେଇବା। ତାହେଲେ P1 ହେଇଗଲା 2 ଡାଇପ୍ଟର। ତାପରେ ପିଲାମାନେ, P2 ଦେଖ, କେଉଁଟା? ଅବତଳଟା ହେଲା। ଅବତଳର ଦେଇଦେଇଛି 25 ସେଣ୍ଟିମିଟର। 25 ସେଣ୍ଟିମିଟର ମାନେ କେତେ? 25 ବାଇ 100, 25 ଚଉ 100, ତାହେଲେ 1/4 meter। 1/4 meter ଯଦି ତାର ହେଉଛି କ'ଣ ଏଫ୍, ତାହେଲେ ତାର ପି କେତେ ହେଇଯିବ? ଓଲଟେଇ ଦେଲେ 4 ଡି ହେଲା, 4 ଡି। ତାହେଲେ ଯେହେତୁ ଏଇଟା ଅବତଳ, ତାହେଲେ ସେ ଅବତଳ ପାଇଁକି ତାର ଗୋଟେ ନେଗେଟିଭ୍ ସାଇନ୍ ଲାଗେ। ତାହେଲେ ଗୋଟେ ହେଇଗଲା 2 ଡି, ଗୋଟେ ହେଇଗଲା -4 ଡି। ତାହେଲେ ତାଙ୍କର ସମୂହ କେତେ ହେବ? ମିଶା ହେଇଯିବ 2 ମିଶାଣ -4। ତାହେଲେ 2 ମାଇନସ୍ 4 ସମାନ କେତେ? -2 ଡି। ତାହେଲେ -2 ଡି ହେଇଗଲା ତୁମ ରାଇଟ୍ ଆନ୍ସର୍, ମାନେ ଅପସନ୍ ଏ ହେଇଗଲା ତୁମ ରାଇଟ୍ ଆନ୍ସର୍।
ଏବେ ଦେଖ 42। 42ଟା କ'ଣ କହିଛି? 50 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଉତ୍ତଳ ଲେନ୍ସ ଆଉ 25, ସରି, 42ଟା ତ କହିଛି। ଏବେ ଦେଖ 43। 6 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଉତ୍ତଳ ଲେନ୍ସ ସମ୍ମୁଖରେ 15 ସେଣ୍ଟିମିଟର ଦୂରତାରେ ଗୋଟେ ବସ୍ତୁ ରହିଲେ। ତାହେଲେ ଏଠି କ୍ଲିଅରଲି ଏଫ୍ ଦେଇଦେଇଛି। କ'ଣ ଏଫ୍ ଦେଇଦେଇଛି ତୁମର? 6। କାହିଁକିନା ଯେହେତୁ ଏଇଟା ଉତ୍ତଳ, ଏଇଟା ପଜିଟିଭ୍ ହେବ, ଏଫ୍ ହେଇଯିବ +6। ତାପରକୁ you ଦେଇଦେଇଛି କେତେ? You ଦେଇଦେଇଛି 15, ମାନେ you equal to ହେଇଗଲା ତୁମର -15। ତାପରେ ତୁମେ ଜାଣିଛ 1 by V minus 1 by U equal to 1 by F। ଏଇଟା ହେଉଛି ଲେନ୍ସ ପାଇଁ ଫର୍ମୁଲା। ତାହେଲେ ଯେହେତୁ ଆମକୁ ୱାନ୍ ବାଇ ଭି କାଢ଼ିବାର ଅଛି, ତାହେଲେ 1 by V equal to 1 by F minus, ତା ସେପଟୁ ଯାଇକି ଏଇଟା ପ୍ଲସ୍ ହେଇଯିବ, ସେ ହେଇଯିବ ପ୍ଲସ୍ ୱାନ୍ ବାଇ you. ତାହେଲେ ପ୍ଲସ୍ ୱାନ୍ ବାଇ you ହେଲେ ତାହେଲେ ୱାନ୍ ବାଇ ଏଫ୍, ଏଫ୍ ଯେ କେତେ? 6। ତାପରକୁ ପ୍ଲସ୍, ତାପରକୁ ୱାନ୍ ବାଇ ମାଇନସ୍ 15। ତାହେଲେ ଇଏ ବି ହେଇଯିବ ମାଇନସ୍ ନା? ତାହେଲେ 1 by 6 minus 1 by 15। 15 ଗଲା କେତେ? 30 ଏଲସିଏମ୍ ଗଲା। 30 ଏଲସିଏମ୍ ଗଲେ ଛଅ ପଞ୍ଚା 30, ଫାଇଭ୍ ମାଇନସ୍ 15ରୁ 30 ଗଲେ 2, ଫାଇଭ୍ ମାଇନସ୍ ଟୁ ମାନେ କେତେ? 3। 3 ବାଇ 30 ମାନେ 1 by 10। 1 by 10 ଯଦି ହେଉଛି ୱାନ୍ ବାଇ ଭି, ତାହେଲେ ଭି ଇକ୍ୱାଲ୍ ଟୁ ହେଇଯିବ କେତେ? 10 ସେଣ୍ଟିମିଟର। ତାହେଲେ ଏଠି ଆନ୍ସର୍ ହେଇଯିବ ତୁମର କେତେ କେତେ ହେଇଯିବ? Option A, 43 number right answer. ତାପରେ 44 ନମ୍ବର କ'ଣ ପଚାରିଛି ଦେଖ। ଗୋଟିଏ ଉତ୍ତଳ ଲେନ୍ସ ଦ୍ୱାରା ସୃଷ୍ଟ ପ୍ରତିବିମ୍ବ ଆଭାସୀ ସଳଖ ବର୍ଦ୍ଧିତ ହୋଇଥିଲେ ବସ୍ତୁର ଅବସ୍ଥିତି କେଉଁଠି ହେବ? ତାହେଲେ ଅବତଳ ଦର୍ପଣରେ ଯେମିତି ତୁମର ପ୍ରତିବିମ୍ବ ସୃଷ୍ଟି ହୁଏ, ସେମିତି ଉତ୍ତଳ ଲେନ୍ସରେ ସୃଷ୍ଟି ହୁଏ। ତାହେଲେ ଉତ୍ତଳ ଲେନ୍ସରେ ତୁମର ଆଭାସୀ ସଳଖ ଆଉ ବର୍ଦ୍ଧିତ କେତେବେଳେ ହେବ? ଯେତେବେଳେ ପି ଆଉ ଓ, ସରି, ପି ତ ନୁହଁ, ଲେନ୍ସ ହେଇଗଲେ ସେଟା ହେଇଯିବ ଆଲୋକ କେନ୍ଦ୍ର, ମାନେ ଓ ଆଉ ଏଫ୍ ଭିତରେ ରହିବ। ତାହେଲେ ଅପସନ୍ ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ 45 ପଚାରିଛି, କିରୋସିନର ଜଳ ମଧ୍ୟକୁ ତିର୍ଯ୍ୟକ ଭାବରେ ପ୍ରବେଶ, କିରୋସିନରୁ ଜଳ ମଧ୍ୟକୁ, ମାନେ ତୁମର ଗୋଟେ ମାଧ୍ୟମ ହେଇଯାଉଛି କିରୋସିନ। ମନେକର ଏଇଟା ହେଲା କିରୋସିନ, ଏଇଟା ହେଇଗଲା ତୁମର ଜଳ, ଠିକ୍ ଅଛି। ତାହେଲେ କିରୋସିନର କେତେ? କିରୋସିନ ହେଉଛି 1.44 ପ୍ରତିସରଣାଙ୍କ, ଆଉ ୱାଟର ହେଉଛି କେତେ? 1.33। ବହୁତ ପିଲା ତୁମ ଭିତରୁ 1.22 କହୁଥିଲେ, 1.22 ନୁହଁ, 1.33। ତାହେଲେ ଏଠି ମୋତେ କୁହ, ଘନ ମାଧ୍ୟମ କିଏ ହେଇଗଲା? କିରୋସିନ ହେଇଗଲା ଘନ ମାଧ୍ୟମ। ଲଘୁ ମାଧ୍ୟମ ହେଇଗଲା କିଏ? ଲଘୁ, ସରି, ଲଘୁ ମାଧ୍ୟମ ହେଇଗଲା ତୁମର କିଏ? ଲଘୁ ମାଧ୍ୟମ ହେଇଗଲା ଜଳ। ସେ କ'ଣ କହିଛି? ଏଇଟା ମନେକର ତୁମର ଏଇଟା ହେଲା ତୁମର ଅଭିଲମ୍ବ। ସେ କହିଛି କିରୋସିନରୁ ଯିଏ ଆସିଥିଲା, ତାହେଲେ ଯେତେବେଳେ ଏଇଠି ଗୋଟେ ରଶ୍ମିଟା ପଡ଼ିଲା, ତାହେଲେ ସେ କ'ଣ କରିବ? ଯେହେତୁ ସେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆସୁଛି, ତୁମେ ସବୁବେଳେ ଜାଣିଛ ଆଲୋକ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗଲେ ଅଭିଲମ୍ବ ଠାରୁ ଦୂରେଇ ଯାଏ। ତାହେଲେ ହେଇଯିବ କ'ଣ? ଅଭିଲମ୍ବ ଠାରୁ ଦୂରେଇ ଯାଏ। ଅପସନ୍ ସି ତୁମ ରାଇଟ୍ ଆନ୍ସର୍। ତାପରେ ପଚାରିଛି 46 କ'ଣ? ଗୋଟେ ସମତଳ ଦର୍ପଣ ସମ୍ମୁଖରେ, ଏଠି ଗୋଟେ ସମତଳ ଦର୍ପଣ ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ଦର୍ପଣ ଆଡ଼କୁ, ଏଠି ଗୋଟେ ଥିଲା 10 ସେଣ୍ଟିମିଟର ଦୂରରେ ଥିଲା, ସେ ଦର୍ପଣ ଆଡ଼କୁ 2 ସେଣ୍ଟିମିଟର ପର ସେକେଣ୍ଡ, ମାନେ ପର ସେକେଣ୍ଡ ସେ 2 ସେଣ୍ଟିମିଟର ଆସୁଛି। ତାହେଲେ 2 ସେକେଣ୍ଡ ପରେ ସେ କେତେ ଆସିଥିବ? ଗୋଟେ ସେକେଣ୍ଡରେ ଯଦି ସିଏ 2 ସେଣ୍ଟିମିଟର ଯାଉଛି, ତାହେଲେ 2 ସେକେଣ୍ଡରେ ସେ ଯିଏ କେତେ ଯିବ? 4 ସେଣ୍ଟିମିଟର। ତାହେଲେ ଇଏ ଏଇଠୁ 10 ସେଣ୍ଟିମିଟର ଦୂରରେ ଥିଲା, ତାପରେ ସିଏ ପଳେଇ ଯାଇଛି କେତେ? 4 ସେଣ୍ଟିମିଟର ଏଇଠୁ ସେ ପଳେଇ ଯାଇଛି। ତାପରେ ପଚାରିଛି, 2 ସେକେଣ୍ଡ ପରେ ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ ହେବ? ତାହେଲେ ପିଲାମାନେ, ଏଇଠି 10 ସେଣ୍ଟିମିଟର ଦୂରରେ ଥିଲା, 4 ସେଣ୍ଟିମିଟର ପଳେଇ ଯାଇଛି। ତାମାନେ ମନେକର ବସ୍ତୁ ତୁମର ଏଇଠି ଥିବ। ବସ୍ତୁ ଯେତେବେଳେ ଏଇଠି ଥିବ, ତାହେଲେ ଟୋଟାଲଟା 10, ଏଇଠୁ ଏତିକି 4, ତାହେଲେ ଏଇଠୁ ଏତିକି କେତେ? 6 ଡିଷ୍ଟାନ୍ସରେ ଥିବ। ତାହେଲେ ପିଲାମାନେ, ସେ 6 ଡିଷ୍ଟାନ୍ସରେ ସମତଳ ଦର୍ପଣ ଠାରୁ ଅଛି। ଯେତେବେଳେ ଇଏ 6 ସେଣ୍ଟିମିଟର ଦୂରରେ ଥିବ, ତାହେଲେ ସେପଟକୁ କେତେ ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ? ସେଇ 6 ସେଣ୍ଟିମିଟର। ଏଇଠୁ ଏତିକି 6, ମାନେ ସେ ଏଇଠୁ ଏତିକି କେତେ? 6 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ। ତମକୁ ତାହେଲେ ପଚାରିଛି ବସ୍ତୁଠାରୁ ପ୍ରତିବିମ୍ବର ଦୂରତା କେତେ? ଏଇଟା ଯଦି ବସ୍ତୁ, ଏଇଟା ହେବ ପ୍ରତିବିମ୍ବ। 6 6 କେତେ? 12 ହେଇଯିବ ରାଇଟ୍ ଆନ୍ସର୍। ଯେଉଁମାନେ ନ ବୁଝିପାରିଲ, ସେମାନେ ଆଉଥରେ ବ୍ୟାକ୍ କରି ଦେଖ। ତାହେଲେ 46ର ଏ ହେଇଯିବ ତୁମ ରାଇଟ୍ ଆନ୍ସର୍। ତାପରେ 47 ପଚାରିଛି, 30 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସଠାରୁ କେତେ ଦୂରରେ ବସ୍ତୁଟିଏ ରଖିଲେ ପ୍ରତିବିମ୍ବ ଲେନ୍ସଠାରୁ 10 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ? ତାହେଲେ ଏଇଟା ଦେଇଦେଇଛି ଅବତଳ ଲେନ୍ସ। ଅବତଳ ଲେନ୍ସର କ'ଣ ଦେଇଦେଲା? ଅବତଳ ଲେନ୍ସର ଏଫ୍ ଦେଇଦେଇଛି ତୁମର -30। ତାପରକୁ କେତେ ଦୂରରେ ବସ୍ତୁଟି ରଖିଲେ, ମାନେ you ତୁମର ପଚାରିଛି, ଲେନ୍ସ ଠାରୁ ଭି ତୁମର ଦେଇଦେଇଛି 10। ତାହେଲେ 1 by V minus 1 by U equal 1 by F ପକେଇକି ୟୁଟା କାଲକୁଲେଟ୍ କରିବ। 47ଟା ତୁମ ପାଇଁ ଛାଡ଼ୁଛି। ପିଲାମାନେ, ତୁମ ପାଇଁ ଯଦି ଭିଡ଼ିଓଟି ୟୁଜଫୁଲ୍ ହେଉଛି ଆଉ ତୁମେମାନେ ବୁଝିପାରୁଛ, ତାହେଲେ ଲାଇକ୍ କର, ଡାଉଟ୍ ଥିଲେ କମେଣ୍ଟ କର, ଆଉ ସାଙ୍ଗମାନଙ୍କୁ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। Thank you.